ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ପ୍ରଥମାଷ୍ଟମୀ ଆଉ ମହାସମାଧି ଦିବସର ଠିକ ପୂର୍ବ ସନ୍ଧ୍ୟାରେ ଆମେ ଆଜି ବସିଛନ୍ତି। କାଲି ହୁଏତ ଆମେ ମହାସମାଧି ଉପରେ ଗୋଟେ ସ୍ପେଶାଲ ଏପିସୋଡ ଚିନ୍ତା କରିବା। ଆଜି ଯାହା ହଉ, ନୀରଜ ଭାଇଙ୍କ ଝିଅର ଇନିସିଏଟିଭ ଯୋଗୁଁ ରେକର୍ଡିଂ ଆରମ୍ଭ ହେଇଛି, କିନ୍ତୁ ମୁଁ ଟିକେ ସେତେ ସୁସ୍ଥ ରହିପାରୁନି, ସେଥିପାଇଁ ଯାହା ବି ହଉ ରେକର୍ଡିଂଟା ବନ୍ଦ ହେଇଯାଇଥିଲା, ଆଜି ବୋଧହୁଏ ଆରମ୍ଭ ହେଇଯାଉଛି। ଆମେ ଗତାନୁଗତିକ ରୀତିରେ ଆମେ ଯେଉଁ ଆଲୋଚନା କରୁଛନ୍ତି, ତାର ଠିକ ଭାବରେ କହିଲେ ଆମେ ଗଣିଥିଲେ 71 72ତମ ଏପିସୋଡ ପର୍ଯ୍ୟନ୍ତ ଗଣିଥିଲେ। ତାପରେ ଧୀରେ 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 ଆମେ ଏପିସୋଡ ଗୁଡ଼ାକୁ ଆମେ ଆଲୋଚନା କଲେ ସତ, କିନ୍ତୁ ତାକୁ ରେକର୍ଡିଂ କରିପାରିଲେ ନାହିଁ। ଯାହା ବି ହଉ, ମନେ ରଖ କରିବା, ଆଜି ହେଉଛି ସେଇ 73rd episode. ଅନ୍ୟ ଗୁଡ଼ାକ ରେକର୍ଡିଂ ହେଇନାହିଁ। ଆମେ ଚେଷ୍ଟା କରିବା, କେତେବେଳେ ତାକୁ ଚେଷ୍ଟା କରିବା, ଭଲ ଜିନିଷ ଗୁଡ଼ିଏ ଅଛି, କେତେବେଳେ ପ୍ରୟାସ କରିବା ଆଲୋଚନା କ୍ରମରେ। କାହିଁକିନା ଇଏ ତ ଅନନ୍ତ ସାଗର, ଅନନ୍ତ ସମୁଦ୍ର, ଇଏ ସିନ୍ଧୁ ସରିବାର ନାହିଁ। ତେଣୁ ତା ଭିତରକୁ ଆମେ ପ୍ରବେଶ କଲେ ତାର ଆରମ୍ଭ ଆଉ ଶେଷ କୋଉଠି ନଥାଏ। ତେଣୁ ଆମକୁ ଯିବା, ଯେତେ ଭିତରକୁ ଯାଉଥିବା ସେତେ ସେମିତି ବିସ୍ଫାରିତ ହେଇ ହେଇଯାଉଥିବ। ଯାହା ହଉ, ଆଜି ଏଇ ପ୍ରଥମାଷ୍ଟମୀର ପୁଣ୍ୟ ତିଥିରେ ଆଉ ଡିସେମ୍ବର 8 ତାରିଖରେ ମହା ସମାଧି ଦିନର ଡିସେମ୍ବର 9ର ଠିକ ପୂର୍ବ ରାତ୍ରିରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ସେଇ ଲାଇଫ୍ ଡିଭାଇନର ଆରୋହଣ ଏବଂ ପୂର୍ଣ୍ଣ ଉପଲବ୍ଧି, The Evolutionary Process, Ascent and Integration। କାଲି ତାର ଦୁଇଟି ପାରାଗ୍ରାଫ ପଢ଼ିଥିଲେ, ଆଜି ମଧ୍ୟ ଦୁଇଟି ପାରାଗ୍ରାଫ ଚେଷ୍ଟା କରିବା ପଢ଼ିବା ପାଇଁ। କାରଣ ଆପଣଙ୍କୁ କହୁଛି, ଶନିବାର ରବିବାର ଏକ୍ସକ୍ଲୁସିଭଲି ଆମେ ସାବିତ୍ରୀ ଆଲୋଚନା କରୁଛନ୍ତି। ୟୁଟ୍ୟୁବକୁ ମଧ୍ୟ ମଝିରେ ମଝିରେ ମଧ୍ୟ ଅନ୍ୟ ଗୁଡ଼ାକ ହେଉଛି। ପରମିଟ୍ କଲା ପରେ ଆମେ ସ୍ପେଶାଲ ଏପିସୋଡ ଟକ୍ ହିସାବରେ, କ୍ଲାସ୍ ନୁହେଁ, ଟକ୍ ହିସାବରେ ଆମେ ପଠାଯିବ। ତେଣୁ ଲାଇଫ୍ ଡିଭାଇନ୍ ଉପରେ ଟିକେ, ଏଇ ଯୋଉ କ୍ଲାସରେ ସ୍ପେସିଆଲି ଲାଇଫ୍ ଡିଭାଇନ୍ ଉପରେ ଟିକେ ଷ୍ଟ୍ରେସ୍ ଦିଆହେଉଛି, ଥିଓରିଟିକାଲ ପୋର୍ସନ ଉପରେ ଟିକେ ଷ୍ଟ୍ରେସ୍ ଦିଆହେଉଛି। ଯଦି ଭଲ ଲାଗୁଥିବ ତାହେଲେ ଭଲ, ନଚେତ ଆମେ ବଦଳାଇ ଦେଇକି ସାବିତ୍ରୀ ପଢ଼ିବାର ଆମର କିଛି ଅସୁବିଧା ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ପେଜ୍ ନମ୍ବର 707, 707ରୁ ଆମେ ଆରମ୍ଭ କରୁଛନ୍ତି। ମାତ୍ର ଆମେ ଏଠାରେ ଗତକାଲି ଆମେ ଯେଉଁ ଆଲୋଚନା କରିଥିଲେ ମନୁଷ୍ୟ, ଇତର ପ୍ରାଣୀ ଏବଂ ମନୁଷ୍ୟ, ସ୍ପେସିଫିକାଲି ତାଙ୍କ ଭିତରେ ଯେଉଁ ଡିଫରେନ୍ସ ଗୁଡ଼ାକ ଥିଲା, କାଲି ଆମେ ଦେଖି ଦେଖି ଯାଇଥିଲୁ। ଆଜି ଯାହା ଦେଖିବା ତାର ଠିକ ପର ଅବସ୍ଥା। ମାତ୍ର ଆମେ ଏଠାରେ ବର୍ତ୍ତମାନ ସୁଦ୍ଧା ବିକାଶର ଉଚ୍ଚତମ ସୋପାନରେ ଅବସ୍ଥିତ ଥିବା ମନୁଷ୍ୟ ପ୍ରାଣୀର ବିବର୍ତ୍ତନଟି ସମ୍ବନ୍ଧରେ ଦୁଇଟି ବିଶେଷ କଥାକୁ ପର୍ଯ୍ୟବେକ୍ଷଣ କରି ଦେଖିବା। ପ୍ରଥମ ଲାଇନରେ କହିଲେ କ'ଣ? ବିବର୍ତ୍ତନ, ମଣିଷ ପ୍ରାଣୀ, ମନୁଷ୍ୟ ପ୍ରାଣୀର ବିବର୍ତ୍ତନ ସମ୍ବନ୍ଧରେ ଯିଏକି କ'ଣ ହେଇଛି, ବର୍ତ୍ତମାନ ସୁଦ୍ଧା so far the finest animal ବୋଲିକି ଆପଣ ଯୋଉ କହୁଛନ୍ତି, ବିକାଶର ଉଚ୍ଚତମ ସୋପାନରେ ଆସିକରି ପହଞ୍ଚିଛି, ହାଇଏଷ୍ଟ ଟପେଷ୍ଟରେ, ଟପ୍ରେ ଆସିକରି ପହଞ୍ଚି ସାରିଛି। ତାର ବିବର୍ତ୍ତନ ବିଷୟରେ ଦୁଇଟି କଥାକୁ ପର୍ଯ୍ୟବେକ୍ଷଣ କରିବା, ତାହେଲେ ଆମେ ସମସ୍ୟାଟାକୁ ହୃଦୟ ପ୍ରବେଶ କରିବାକୁ ସମର୍ଥ ହେବା। ଦୁଇଟି ଜିନିଷ ଉପରେ ଆମେ ଅବଜରଭେସନ କରିବା। ମଣିଷ ଯିଏକି ସୃଷ୍ଟିର ଆପେକ୍ସ ଠିଆ ହେଇଛି, ତାର ବିବର୍ତ୍ତନ ଯୋଉ ଶ୍ରେଷ୍ଠ ଜୀବ, ତାରି ଉପରେ ଦୁଇଟା ଜିନିଷ ଆମେ ଅବଜର୍ଭ କରିବା। ପ୍ରଥମ ହେଉଛି କ'ଣ? ପ୍ରଥମତଃ ବିବର୍ତ୍ତନ କ୍ରମର ନିମ୍ନତର ଅଂଶକୁ ଆପଣା ଭିତରେ ଗ୍ରହଣ କରିନେବା ସମୟରେ ବ୍ୟକ୍ତି ମଧ୍ୟରେ ପ୍ରଚ୍ଛନ୍ନ ରୂପେ କାର୍ଯ୍ୟ କରୁଥିବା ସେହି ବିବର୍ତ୍ତନଶୀଳ ଚିତ୍ ସତ୍ତା ବା ପରମ ବିଶ୍ୱସତ୍ତାଙ୍କ ଚକ୍ଷୁ ହିଁ ସ୍ୱାମୀ ଏବଂ ନିୟନ୍ତା ରୂପେ ଅନାଇ ଦେଖୁଛି। ଯେତେବେଳେ ତଳ ଗୁଡାକୁ ଆମେ ଯେତେବେଳେ ଗ୍ରହଣ କରୁଛୁ ଥ୍ରୁ ଇଭଲ୍ୟୁସନ ମାଧ୍ୟମରେ, ସେତେବେଳେ ଆମ ଭିତରେ ଗୋଟିଏ ଅଛନ୍ତି, କିଏ ସେ ନା ଯୋଉ ସାଇକିକ ବିଙ୍ଗ ଅଛନ୍ତି, ଯାହାକୁ ସେ କହୁଛନ୍ତି ବିବର୍ତ୍ତନଶୀଳ ଚିତ୍ସତ୍ତା, ଇଭଲ୍ୟୁସନ ଯୋଉ ଆମେ ସାବିତ୍ରୀରେ ପଢିଛନ୍ତି, ଇଭଲ୍ୟୁସନାରୀ ପୁରୁଷ, ଏମିତି ସବୁ ଯୋଉ ପଢିଛନ୍ତି, ବିବର୍ତ୍ତନଶୀଳ ଚୈତ୍ୟ ସତ୍ତା, ଚିତ୍ସତ୍ତା ବା ପରମ ବିଶ୍ୱସତ୍ତାଙ୍କ ଚକ୍ଷୁ ସ୍ୱାମୀ ଏବଂ ନିୟନ୍ତା, ସେ ମାଲିକ ହେଇକରି ସ୍ୱାମୀ ଏବଂ ନିୟନ୍ତା ରୂପେ ତଳକୁ ଅନାଇ ଦେଖୁଛି। କାହାକୁ ନା ଯେତେବେଳେ ଆମେ ନିମ୍ନତର ଅଂଶ, ବିବର୍ତ୍ତନ କ୍ରମର ନିମ୍ନତର ଅଂଶ ଗୁଡାକୁ ନିଜ ଭିତରେ ଗ୍ରହଣ କରୁଛୁ।
ସେତେବେଳେ ଉପରେ ଥାଇକିରି ଆମ ଭିତରେ ଥିବା ଯୋଉ ଚୈତ୍ୟ ସତ୍ତା ବା କଣ ହଉଛନ୍ତି ବିବର୍ତ୍ତନଶୀଳ ଚିତ୍ ସତ୍ତା ବା ପରମ ବିଶ୍ୱସତ୍ତାଙ୍କ ଚକ୍ଷୁ ସ୍ୱାମୀ ଆଉ ନିୟନ୍ତା ହେଇକରି ତାକୁ କଣ କରୁଛନ୍ତି ନା ଅବଜର୍ଭ, ତଳକୁ ଅନେଇ ଦେଖୁଛନ୍ତି। ଆପଣା ଅଧିଷ୍ଠାନର ଶିଖରଟି ଉପରେ ଥାଇ, ତା ଉପରେ ଥାଇକିରି ସେ କଣ କରୁଛନ୍ତି? ନିମ୍ନରେ ଅବସ୍ଥିତ ସବୁ କିଛି ଉପରେ ଦୃକ୍ପାତ କରୁଛନ୍ତି। କିଏ ସେ? ଆମେ ଯେତେବେଳେ ତଳେ ତଳେ କଣ କଣ ଅଛି, କାହାକୁ ଆମେ ଗ୍ରହଣ କରୁଛୁ, ତାର କୋଉ ସିଷ୍ଟମ ଅଛି, ସେ ଉପରେ ପ୍ରଭୁ ଏବଂ ନିୟନ୍ତା ହେଇ ଉପରେ ଥାଇ କଣ କରୁଛନ୍ତି? ତାକୁ ସବୁ କଣ କରୁଛନ୍ତି? ଅବଜର୍ଭ କରୁଛନ୍ତି, ଦୃଷ୍ଟିପାତ କରୁଛନ୍ତି। ଏହି ତଳକୁ ଅନାଇ ଦେଖିବାଟାକୁ ଆମେ ସତ୍ତାଗତ ଚେତନା ଶକ୍ତିର ଦୁଇବିଧ ଶକ୍ତି ବା ଦୁଇ ଶକ୍ତି ବୋଲିକିରି କହୁଛୁ। ସେ ଦୁଇ ଶକ୍ତି ହଉଛି କଣ? ଗୋଟେ ହଉଛି ଇଚ୍ଛା ଶକ୍ତି ଆଉ ଗୋଟେ ହଉଛି ଜ୍ଞାନ ଶକ୍ତି। ସବୁ ହଉଛନ୍ତି ତାଙ୍କରି। ସେ ଉପରେ ଠିଆ ହେଇକି ଦେଖୁଛନ୍ତି, ତାକୁ କଣ କରୁଛନ୍ତି? ତାଙ୍କର ଯୋଉ ଏଇ ଯୋଉ ସତ୍ତାଗତ ଚେତନା ଶକ୍ତିକୁ ର ଦୁଇ ଶକ୍ତି ବା ଦୁଇବିଧ ଶକ୍ତିକୁ ତାକୁ କହୁଛନ୍ତି, ଗୋଟିଏ ହଉଛି ଇଚ୍ଛା ଶକ୍ତି ଆଉ ଗୋଟିଏ ହଉଛି ତାଙ୍କର ଜ୍ଞାନ ଶକ୍ତି ବୋଲି କହିପାରିବା। ଏହିପରି ତଳକୁ ଅନାଇ ଚେତନା, ଅନୁଭୂତି ତଥା ପ୍ରକୃତିର ଏକ ନୂତନ ନିମ୍ନଭୂମି ଠାରୁ ଭିନ୍ନ ଏବଂ ପ୍ରଶସ୍ତତର ଭୂମିକୁ ସେ ନିମ୍ନ ଭାବରେ ଅବସ୍ଥିତ ଜୀବନକୁ ବୁଝିବାକୁ ପ୍ରବୃତ୍ତ ହୋଇ ରହିଛନ୍ତି। କଣ କହୁଛନ୍ତି? ଦୁଇଟା ଶକ୍ତି କଥା କହିଲେ। ଗୋଟିଏ ହଉଛି କଣ? ପ୍ରଥମେ କହିଲେ କଣ ନା ସିଏ ପ୍ରଭୁ ଆଉ ନିୟନ୍ତା ହେଇକରି ତଳକୁ ଦେଖୁଛନ୍ତି। ତାକୁ ଆମେ ଦୁଇଟା ଶକ୍ତି କହୁଛନ୍ତି, ଗୋଟିଏ ହଉଛି ଇଚ୍ଛା ଶକ୍ତି, ଗୋଟେ ହଉଛି ଜ୍ଞାନ ଶକ୍ତି। ତାପରେ କହୁଛନ୍ତି ଏହିପରି ତଳକୁ ଅନେଇ, ସେତେବେଳେ ତଳକୁ ଅନେଇକରି କଣ କରୁଛନ୍ତି? ଚେତନା, ଅନୁଭୂତି ଓ ପ୍ରକୃତିର ଏକ ନୂତନ ନିମ୍ନଭୂମି ଠାରୁ ଭିନ୍ନ, ଚେତନା, ଅନୁଭୂତି ଏବଂ ପ୍ରକୃତିର ଏକ ନୂତନ, ଏକ ନୂଆ ଆକରି ଏବଂ ନିମ୍ନଭୂମି, ଯୋଉ ନିମ୍ନଭୂମି ଦେଖୁଛନ୍ତି ତାଠାରୁ ଭିନ୍ନ ଏବଂ ପ୍ରଶସ୍ତତର, ତାଠାରୁ ସ୍ପାଣ୍ଡ, ତାଠାରୁ ଭାଷ୍ଟର ଭୂମିକୁ ସେ ନିମ୍ନ ଭାଗରେ ଅବସ୍ଥିତ ଜୀବନକୁ ବୁଝିବାରେ ପ୍ରବୃତ୍ତ ହୋଇ ରହିଛନ୍ତି। ତାକୁ କଣ କରିଛନ୍ତି? ବସିକରି ସେଇଭଳିଆ ଗୋଟେ ନିମ୍ନ ଭୂମି ଠାରୁ ପ୍ରଶସ୍ତତର ଭିନ୍ନ ସେଇଭଳିଆ ଏକ ଭୂମିରେ ଠିଆ ହେଇକରି ତଳକୁ ଦେଖିକରି ତାକୁ ବୁଝିବାରେ ପ୍ରବୃତ୍ତ ହେଉଛନ୍ତି। ତାହାର ଯାବତୀୟ ସମ୍ଭାବନା ଗୁଡ଼ିକୁ ମଧ୍ୟ ବିଚାର କରି ଦେଖୁଛନ୍ତି। ତଳକୁ ଅନଉଛନ୍ତି, ଅଛନ୍ତି କୋଉଠି ନା ଗୋଟେ ବିଶାଳତର ପ୍ରଶସ୍ତର ଭୂମି ଉପରେ ଠିଆ ହେଇକି ଦେଖୁଛନ୍ତି, ଅବଜର୍ଭ କରୁଛନ୍ତି, ତର୍ଜମା କରୁଛନ୍ତି, ତାକୁ କଣ କରୁଛନ୍ତି? ବୁଝିବାକୁ ସମ୍ଭାବନା ଗୁଡାକୁ ବିଚାର କରି ଦେଖୁଛନ୍ତି। ତାପରେ କହୁଛନ୍ତି ନିମ୍ନସ୍ଥ ଜୀବନକୁ ଗ୍ରହଣ କରି, ଆମେ ଯୋଉ କହୁଛନ୍ତି ପ୍ରଥମେ ନିମ୍ନସ୍ଥ ଜୀବନକୁ ଯୋଉ ଗ୍ରହଣ କରୁଛନ୍ତି, ତାହାକୁ ଏକ ଉଚ୍ଚତର ଭୂମିକୁ ଉତ୍ତୋଳିତ କରିନେବା, ତଳକୁ ଆସିବା, ତାକୁ ଗ୍ରହଣ କରିକି ଉପରକୁ ତଳକୁ ଉପରକୁ ନେଇଯିବା, ତାହାକୁ ଉଚ୍ଚତର ମୂଲ୍ୟରେ ସମୃଦ୍ଧ କରିବା। କଣ କରିବା? ପ୍ରଥମେ ଆସି ନିମ୍ନତର ଭୂମି ସହିତ ମିଶିବା, ତାକୁ ଉତ୍ତୋଳିତ କରି ଆଗକୁ ଉପରକୁ ନବା ଏବଂ ତାକୁ ଉଚ୍ଚତର ମୂଲ୍ୟରେ ସମୃଦ୍ଧ କରିବା ଏବଂ ତାହା ମଧ୍ୟରେ ଅନ୍ତର୍ନିହିତ ଥିବା ଉଚ୍ଚତର ସମ୍ଭାବନା ଗୁଡ଼ିକୁ ତା ଭିତରକୁ ବିକଶିତ କରାଇ ଆଣିବା ହିଁ ତାଙ୍କର ଅସଲ ଉଦ୍ଦେଶ୍ୟ। ସେ ଉପରେ ପ୍ରଶସ୍ତର ସବୁ ଯାକ ଦେଖୁଛନ୍ତି, ୱିଟନେସ୍ ସ୍ରଷ୍ଟା ବିସ୍ତୃତ ହେଇକି ଦେଖୁଛନ୍ତି। ତାଙ୍କ ଲକ୍ଷ୍ୟ ହଉଛି, ତାଙ୍କ କାମ, ତାଙ୍କ ଇଣ୍ଟେନସନ ହଉଛି କଣ ନା ନିମ୍ନସ୍ଥ ଜୀବନକୁ ଗ୍ରହଣ କରିବା, ନିମ୍ନସ୍ଥ ଜୀବନକୁ ଉଚ୍ଚସ୍ତର ଭୂମିକୁ ଉତ୍ତୋଳିତ କରିନେବା, ତାକୁ ଉଚ୍ଚତର ମୂଲ୍ୟରେ, ଯାହାକୁ ଉଠେଇ ନେଲେ ତାକୁ ଉଚ୍ଚତର ମୂଲ୍ୟରେ ସମୃଦ୍ଧି କରିବା ଏବଂ ତାହା ମଧ୍ୟରେ ଅନ୍ତର୍ନିହିତ ହୋଇଥିବା ଉଚ୍ଚତର ସମ୍ଭାବନା, ଯୋଉ ମଞ୍ଜି ଗୁଡାକ ପୋତା ହେଇ ରହିଛି, ତା ଭିତରେ ଯୋଉ ପସିବିଲିଟି ଗୁଡାକ କନସିଲ ହେଇକି ରହିଛି, ତାକୁ ବିକଶିତ କରି ଆଣିବା ହିଁ ହଉଛି ତାଙ୍କର ଉଦ୍ଦେଶ୍ୟ, ଆମ ଭିତରେ ଯିଏ ଚିତ୍ସତ୍ତା ଅଛନ୍ତି। ଏବଂ ସେ ସବୁ କରୁଛନ୍ତି, ସେ ଏଇ ସବୁ କରୁଛନ୍ତି କାରଣ ଯଦି ନ କଲେ କଣ ହୁଅନ୍ତା ନା ନିମ୍ନତର ଜୀବଟିର ସଂହାର ଏବଂ ବିନାଶ କରିବା ଲାଗି ତାହା କରିବା ତାଙ୍କର କୌଣସି ଅଭିପ୍ରାୟ ନାହିଁ। ଯୋଉ ନିମ୍ନତର ଜୀବ ଗୁଡାକୁ ଆଣିକି ସେ ଉଠଉଛନ୍ତି, ତାକୁ ନେବେ, ପରିବର୍ତ୍ତନ କରିବେ, ରୂପାନ୍ତର କରିବେ, ଏସବୁ ଯୋଉ ଜିନିଷ, କିନ୍ତୁ ତାର କେବେ ସଂହାର ବା ବିନାଶ କରିବା କେବେ ତାଙ୍କର ଅଭିପ୍ରାୟ ନାହିଁ। ତାକୁ କଣ କରୁଛନ୍ତି? ତେଣୁ ଏ ଯୋଗର ନାଁ ହଉଛି କଣ ନା ଟ୍ରାନ୍ସଫର୍ମେସନ। ଏଠି କିଛି ହଣାହଣି, ମରାମରି, ଧ୍ୱଂସ, ବିନାଶ ଏସବୁ ଜିନିଷ ନାହିଁ, ଏଗୁଡ଼ା ସବୁ ରୂପାନ୍ତର ଅଛି, ତାକୁ ଅଭିପ୍ରାୟ ନାହିଁ। ମାତ୍ର ସତ୍ତାଗତ ଆନନ୍ଦ ହିଁ ତାଙ୍କର ନିତ୍ୟ କାର୍ଯ୍ୟ ହୋଇଥିବାରୁ, ସତ୍ତାର ଭିତରେ ଥିବା ସତ୍ତାଗତ ଆନନ୍ଦ ତାଙ୍କର ନିତ୍ୟ କାର୍ଯ୍ୟ ହୋଇଥିବାରୁ କେବଳ ଗୋଟିଏ ମାତ୍ର ମଧୁର ବା ପରିବର୍ତ୍ତନ ରହିତ ସଙ୍ଗୀତକୁ ବାରମ୍ବାର ନ ବଜାଇ, ଗୋଟିଏ ପ୍ରକାର ମ୍ୟୁଜିକ ସବୁଦିନ ବଜାଉଥିବେ, ଜଣେ ସବୁଦିନ ଗୀତ ବୋଲୁଥିବ, ଗୋଟିଏ ପ୍ରକାର ମେଲୋଡି ସବୁଦିନ ପାଇଁ ହେଉଥିବ, କହିଲେ ସେଭଳିଆ କଣ କରୁଛନ୍ତି? ସଙ୍ଗୀତକୁ ବାରମ୍ବାର ନ ବଜାଇ ବହୁ ବିଚିତ୍ର ସ୍ୱରକୁ ଏକାଠି କରି ଗୋଟିଏ ସଙ୍ଗତି ରୂପେ ପ୍ରକାଶ କରିବା ତାଙ୍କ ସଙ୍ଗୀତର ପଦ୍ଧତି ହୋଇଥିବାରୁ ସେ ନିମ୍ନତର ସ୍ୱର ଗୁଡାକୁ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ ଚାହାନ୍ତି। ତେଣୁ କଣ କହିଲେ ବର୍ତ୍ତମାନ ସେ କାହିଁକି ଏତେ ତଳକୁ ଆସୁଛନ୍ତି, ଉଠେଇ ନେଉଛନ୍ତି, ବଦଳଉଛନ୍ତି, ରୂପାନ୍ତରିତ କରୁଛନ୍ତି କାହିଁକି ନା ସେ କହୁଛନ୍ତି ଯେ ବାରମ୍ବାର ଗୋଟିଏ ପ୍ରକାର ସଙ୍ଗୀତକୁ ଶୁଣିବାକୁ ତାଙ୍କୁ ଭଲ ଲାଗୁନାହିଁ। ତେଣୁ ସେ ଯୋଉ ତଳର ସଙ୍ଗୀତ ଗୁଡାକୁ ଆଣି ତାକୁ ରୂପାନ୍ତରିତ କରି ତାକୁ ସଙ୍ଗୀତ ଟ୍ୟୁନ୍ କରିକି ନୂଆ ରୂପ ଦେଇ ତାର ସଙ୍ଗୀତକୁ ଶୁଣିବା ହଉଛି ତାଙ୍କର ଅସଲ ଉଦ୍ଦେଶ୍ୟ। ଯେ କି ତଳ ଗୁଡାକୁ ଉପରେ ତ ଯିଏ ଅଛି ସେ ଭଲ ଗୀତ ବୋଲୁଛନ୍ତି, ତଳ ଗୁଡା ମଧ୍ୟ ଜୀବ ରୂପାନ୍ତରିତ ହେଇକି ସେଇଭଳିଆ ଗୀତ ବୋଲିବ। ତେଣୁ ହଉଛି ଏଇ ଯୋଉ ଭିତରେ ଯୋଉ ଭଗବାନଙ୍କର ଏଇ ହଉଛି ଲୁପ୍ତ ଉଦ୍ଦେଶ୍ୟ, ସେଇଆ କରିବାକୁ ଚାହୁଁଛନ୍ତି। ତାପରେ କହୁଛନ୍ତି ସେଗୁଡ଼ିକ ମଧ୍ୟରେ ଏକ ଗଭୀର ଏବଂ ଅଧିକ ସୂକ୍ଷ୍ମ ଅର୍ଥ ବ୍ୟଞ୍ଜନା ଭରି ଦେଇ, ଗଭୀର ଏବଂ ଅଧିକ ସୂକ୍ଷ୍ମ ଅର୍ଥ ବ୍ୟଞ୍ଜନା ତା ଭିତରେ ସେ ଯୋଉ ମ୍ୟୁଜିକ ଭିତରେ ଭରି ଦେଇକି ସେ ଯୋଉ ଲୋୟାର ଜିନିଷ ଗୁଡାକ ଭିତରେ ସେଗୁଡ଼ିକୁ ଅପେକ୍ଷାକୃତ ଅଧିକ ନିମ୍ନସ୍ତରୀୟ ରୂପାୟନରେ ସେସବୁର ଯେତିକି ଆନନ୍ଦ ଦେଇପାରୁଥିଲେ ସେ ସବୁ ତାଠାରୁ ଅଧିକ ଆନନ୍ଦ ଲାଭ କରନ୍ତି। ତଳେ ଥାଇକି ଯେତିକି ଯୋଉ ସଙ୍ଗୀତ ଶୁଣୁଥିଲେ ତ କେହି ଶୁଣୁନଥିଲେ। ମନେ କରନ୍ତୁ ଗୋଟେ ଗାଁ ଭିତରେ ଜଣେ ଲୋକ ସଙ୍ଗୀତ ଥିବ, ସିଏ ତାପରେ ଯେତେବେଳେ ହଠାତ୍ ଯେତେବେଳେ ଆସିବ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଉପରକୁ ପଳେଇ ଆସିବ, ନହେଲେ କୋଉଠିକି କ୍ୟାପିଟାଲ ଉପରକୁ ପଳେଇ ଆସିବ, ତା ସଙ୍ଗୀତଟା ଯେତେବେଳେ ବଢିବ ନାଚୁରାଲି ସେ ବେଶୀ ଆନନ୍ଦ ପାଇବ। ତେଣୁ ସେ କଣ କରୁଛନ୍ତି, ନିମ୍ନରେ ଯୋଉଗୁଡା ଅଛି ତାକୁ ଉପରକୁ ଆଣି ଗଣ୍ଠେଇ ରଖି ତାକୁ ସଙ୍ଗୀତ ଦଉଛନ୍ତି, ତାକୁ ଶୁଣିବାକୁ ଚେଷ୍ଟା କରୁଛନ୍ତି। ତା ଦ୍ୱାରା ସେ ନିମ୍ନତର ଜିନିଷ ଗୁଡାକ ଅଧିକ ଆନନ୍ଦ ଲାଭ କରନ୍ତି। ସେଗୁଡ଼ିକ ସେ ଏହିପରି ଭାବରେ ଗ୍ରହଣ କରି ନେଉଥିବେ, ସେଇଥିପାଇଁ ଏକ ସର୍ତ୍ତ ରୂପେ ସେଗୁଡ଼ିକୁ ଉଚ୍ଚତର ମୂଲ୍ୟ ଗୁଡ଼ିକ ଆପଣା ମଧ୍ୟକୁ ଗ୍ରହଣ କରିବା ଲାଗି ସେମାନଙ୍କର ସମ୍ମତି ଦାବି କରନ୍ତି। ଯିବା ପାଇଁ ତଳ ଲୋକ ଯାଉଛି କି ନାହିଁ ତାକୁ ଉଠେଇ ନେବେ, ସେଥିପାଇଁ ତାଙ୍କର କନସେଣ୍ଟ, ତାଙ୍କର ସମ୍ମତି ତାକୁ କଣ କରନ୍ତି, ସେଥିପାଇଁ ସେ ଦାବି କରନ୍ତି। ସମ୍ମତି ଦେଲେ କଣ ହବ, ସେଗୁଡ଼ିକ ଏଇ ସମ୍ମତି ନ ଦେବା ପର୍ଯ୍ୟନ୍ତ ବଡ ନିର୍ମମ ଭାବରେ ସେଗୁଡ଼ିକୁ ବ୍ୟବହାର କରିପାରନ୍ତି। ଯେପର୍ଯ୍ୟନ୍ତ ଏସବୁ ଏଇ ଭାରି ସୁନ୍ଦର ଲାଇନ ଲେଖା ହେଇଛି, ସେଇ ଯୋଉ ଜିନିଷ କହୁଛନ୍ତି ଏଇଟାକୁ ପ୍ରାକ୍ଟିକାଲି ଆମ ପାଇଁ ପ୍ରଯୁଜ୍ୟ। ବଡ କହୁଛନ୍ତି ତଳେ ଯୋଉମାନେ ଆସିଛନ୍ତି ତାଙ୍କୁ ଉପରକୁ ଉଠେଇ ନେବେ, ରୂପାନ୍ତରିତ କରିବେ, ବଦଳେଇବେ। ଉଦ୍ଦେଶ୍ୟ ହଉଛି କଣ, ଆମେ ଏଠି ଯୋଉ ସଙ୍ଗୀତ ଶୁଣୁଛୁ ତାହାର ଯାହା ମୂଲ୍ୟ ମହକ ଯେତିକି ଥାଉ ନା କାହିଁକି ଉପରକୁ ଗଲେ ସଙ୍ଗୀତ ହବ। ଆମେ ଯୋଉ ସଙ୍ଗୀତ ଉପରକୁ ଉନ୍ନତ ବଦଳିକିରି ଯୋଉ ହବ ତାକୁ ଭଗବାନ ଭଲ ଲାଗିବ, ସବୁ ଯାକ ସେଇ ଗୋଟାଏ ପ୍ରକାର ସ୍ୱର୍ଗୀୟ ସଙ୍ଗୀତ ବଦଳରେ ସାଙ୍ଗରେ ୟାକୁ ମଧ୍ୟ ଶୁଣିବେ। ଯଦି ଆମର କାମ ହଉଛି କେବଳ ହଁ ମାରିବା, ଯଦି ନ ହଁ ମାରନ୍ତି ତାହେଲେ କଣ ହବ, ସେଇ ଯୋଉ ଲାଇନରେ କହୁଛନ୍ତି ତଦବା ପର୍ଯ୍ୟନ୍ତ ସେ ବଡ ନିର୍ମମ ଭାବରେ ଯଦି କନସେଣ୍ଟ ନ ଦଉଛନ୍ତି ନିର୍ମମ ଭାବରେ ସେଗୁଡ଼ିକ ସହିତ ବ୍ୟବହାର କରନ୍ତି, କ୍ରୁଏଲି ତାଙ୍କ ସହିତ ଡିଲ୍ କରୁଛନ୍ତି, ନିଷ୍ଠୁର ଭାବରେ ଡିଲ୍ କରନ୍ତି। ଏବଂ ଯେତେବେଳେ ସେଇ ପୂର୍ଣ୍ଣତାର ଉପଲବ୍ଧି ପାଇଁ ଏକାନ୍ତ ଉତ୍ସୁକ ହୋଇ ଉଠନ୍ତି, ତଳ ଗୁଡାକ ଯୋଉ ଗୁଡାକ ଅଛନ୍ତି ଏକାନ୍ତ ଭାବରେ ଉତ୍ସୁକ ହୋଇ ଉଠନ୍ତି, ଏବଂ ସେତିକି ବେଳେ ଯଦି ସେମାନଙ୍କ ତାଙ୍କର ଅଭିପ୍ରାୟ ସହିତ ସହମତି ନ ରଖନ୍ତି, ସେଇ ଅଭିପ୍ରାୟ ସହିତ କଣ କରିବେ, ପ୍ରଥମେ କଣ କହିଲେ ଉତ୍ସୁକ ହୋଇ ଉଠିବେ, ଏବଂ ସେତେବେଳେ ଯଦି ସେଗୁଡ଼ିକ ତାଙ୍କର ସେଇ ଅଭିପ୍ରାୟ ପ୍ରତି ଯଦି ସହମତି ନ ଜଣନ୍ତି କିମ୍ବା ତା ବିରୁଦ୍ଧରେ ଯଦି ବିଦ୍ରୋହ କରନ୍ତି, ତେବେ ସେଗୁଡ଼ିକୁ ପାଦ ତଳେ ଦଳି ଦେଇ ପାରନ୍ତି। ଶୁଣନ୍ତୁ କଣ କହୁଛନ୍ତି, Crushed are the many longings for whose sake we lose the one for whom our lives were made. କାଟିଦେବେ, ଚିରିଦେବେ, ଚୂର୍ଣ୍ଣୀଭୂତ କରିଦେବେ, ଦଳିଦେବେ, ଏଇଭଳିଆ ଶବ୍ଦ ସବୁ ସାବିତ୍ରୀରେ ଆପଣ ଶୁଣିଛନ୍ତି। ଏଠି ମଧ୍ୟ ସେଇ କଥା ସେ କହୁଛନ୍ତି କଣ, ଯଦି କନସେଣ୍ଟ ଦେବେ, ଉତ୍ସୁକ ହେଇ ପଡ଼ିବେ, କିନ୍ତୁ ଯଦି ସେ ଯୋଉ ଅଭିପ୍ରାୟ ସହିତ ସହମତି ନ ଦିଅନ୍ତି, ତାଙ୍କର ଯୋଉ ଇଣ୍ଟେନସନ ଅଛି ସେ ଆସିବ, ବଦଳିବ, ସ୍ୱର୍ଗୀୟ ସଙ୍ଗୀତ ସହିତ ତାଳ ଦେଇ ମୂର୍ଚ୍ଛନା ସହିତ ନାଚିବ, ଏସବୁ ଜିନିଷ ଯଦି କରିବା ପାଇଁ ଆପାତ ଯଦି ମନ କରିନ୍ତି ତାକୁ କଣ ହବ ନା ପାଦ ତଳେ ଦଳି ଦିଅନ୍ତି। ଚିନ୍ତା କରି ଦେଖନ୍ତୁ, ଲାଇଭ ଡିଭାଇନ ପଢୁଛନ୍ତି, ସାବିତ୍ରୀ ପଢୁଛନ୍ତି, ଏ କାଲି ମଧ୍ୟ ରେକର୍ଡିଂ ହେଲାଣି, ପୁଣି କାଲି ମଧ୍ୟ, କାଲି ଏଇ ରାତି ଆଉ ଅଧଘଣ୍ଟା ପରେ କ୍ଲାସ ସରିଗଲା ପରେ ପରେ 250 ଲୋକଙ୍କ ପାଖକୁ ମିନିମମ୍ ଯିବ, ସିଏ ପୁଣି କୁଆଡେ କୁଆଡେ ଲମ୍ବିବ। ତେଣୁ ଚିନ୍ତା କରିଦିଅନ୍ତୁ, ଦଳି ଦେବେ, ଚାପି ଦେବେ, ପାଦ ତଳେ ଚାପି ଦେବେ। ତେଣୁ ଚିନ୍ତା କରି ଦେଖନ୍ତୁ, କନସେଣ୍ଟ ଦବା, ହଁ କରିକିରି ଆମେ ଯିବା ନା ଦଳା ଖାଇବା, ନିର୍ମମ ଭାବରେ ବ୍ୟବହାର କରିବା, ଚିନ୍ତା କରି ଦେଖନ୍ତୁ, ଚଏସ୍ is imperative. ତାପରେ କହୁଛନ୍ତି ବସ୍ତୁତ ତାହା ହିଁ ହେଉଛି ଯାବତୀୟ ନୀତିଗତ ଜୀବନ ଶୃଙ୍ଖଳା ଏବଂ ସୁସଂଯମ ସଂଯମ ସାଧନର ପ୍ରକୃତ ଏବଂ ଅନ୍ତରଙ୍ଗତମ ଉଦ୍ଦେଶ୍ୟ ହିଁ ଏବଂ ଅର୍ଥ। ଏଇ ଯୋଉ ବସ୍ତୁତ ତାହା ହିଁ, ଏଇ ଯୋଉ ଚୁନା କରିଦବା, ଇଏ କରିଦବା, ଯୋଉ କନସେଣ୍ଟ ନଦେଲେ ନିର୍ମମ ବ୍ୟବହାର କରିବା, ଯୋଉ ଯାହା ଯାବତୀୟ ନୀତିଗତ ଜୀବନ ଶୃଙ୍ଖଳା ଏବଂ ସଂଯମ ସାଧନର ପ୍ରକୃତ ଏବଂ ଅନ୍ତରଙ୍ଗତମ ଅର୍ଥ ଏବଂ ଉଦ୍ଦେଶ୍ୟ। ଯୋଉ ନୀତିଗତ ଜୀବନ ଶୃଙ୍ଖଳା, ଯୋଉ ସଂଯମ, ଇଏ ଯୋଉ ଜୀବନ ଭିତରେ ଗଢୁଛନ୍ତି ତାର ନୀତି ଆଉ ଉଦ୍ଦେଶ୍ୟ ହଉଛି ଏଇଭଳିଆ। ଅର୍ଥାତ୍ ଆମର ପ୍ରାଣମୟ, ଅନ୍ନମୟ ଏବଂ ନିମ୍ନସ୍ଥ ମନୋମୟ ଜୀବନ ଗୁଡ଼ିକୁ ଆମେ ବଶରେ ଆଣି ଉପଯୁକ୍ତ ଭାବରେ ଶିକ୍ଷା ଦେବାକୁ ପଡିବ। ତେଣୁ କହୁଛନ୍ତି କଣ, ଏଗୁଡାକ ହଉଛି ମୋରାଲ ପ୍ରିନ୍ସିପଲ ଏଇଆ। ତାପରେ କହିଲେ କଣ, ସଂଯମର ଉଦ୍ଦେଶ୍ୟ ଏଇଆ, ଶୃଙ୍ଖଳା ହଉଛି ଏଇଆ। ତା ମାନେ କଣ ସଂଯମ କହୁଛୁ, ତାକୁ ବୁଝେଇବାକୁ ଚାହୁଁଛନ୍ତି ତା ପର ଲାଇନରେ, ଆମର ଯୋଉ ପ୍ରାଣମୟ, ଅନ୍ନମୟ ଏବଂ ନିମ୍ନସ୍ଥ ମନୋମୟ ଜୀବନ ଗୁଡ଼ିକୁ ଆଣି ତାକୁ ବଶରେ ଆଣି ତାକୁ ଆଗେ ଶିକ୍ଷା ଦେବାକୁ ପଡିବ, ଆଗେ ବୁଝେଇବାକୁ ପଡିବ, ସେଗୁଡ଼ିକୁ ଯଥାର୍ଥରେ ମଣ କରିବାକୁ ପଡିବ, ଠିକ ଭାବରେ ଟ୍ରେନିଂ ଦେବାକୁ ପଡିବ।
ପଶୁ କ'ଣ କରିବ ନା ପରିଶୁଦ୍ଧ କରିବାକୁ ପଡ଼ିବ, ତାକୁ କ୍ଲିନ୍ କରିବାକୁ ପଡ଼ିବ, ପ୍ୟୁରିଫାଏ କରିବାକୁ ପଡ଼ିବ। ଏବଂ ସେଗୁଡ଼ିକ ଯେପରି ଉଚ୍ଚ ମାନସ, ପ୍ରଥମେ ନିମ୍ନସ୍ଥ ମନୋମୟ ଜୀବନ କହିଥିଲେ, ଉଚ୍ଚ ମାନସ ହାୟର ମାଇଣ୍ଡ ଏବଂ ପରିଶେଷରେ ସୁପର ମାଇଣ୍ଡର ସମନ୍ୱୟ ଏବଂ ସଂଗତିର ଗୋଟାଏ ଗୋଟାଏ ସ୍ୱରରେ ରୂପାନ୍ତରିତ ହୋଇପାରିବେ। ସେଥିପାଇଁ ଆମକୁ ନିଶ୍ଚିତ ଅନୁରୂପ ନିମିତ୍ତ ଭାବରେ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ କ'ଣ କରିବାକୁ ପଡ଼ିବ? ଏ ଖାଲି ସଙ୍ଗୀତ ଟେକିଦେଲେ ଯାଇକି ସେ ସଙ୍ଗୀତ ବୋଲିବ ତାହା ଠିକ ଠିକଣା ନାହିଁ। ମୂଳରୁ ଜଣେ ଜାଣିନି, ହଠାତ୍ ତାକୁ ନେଇକି ଷ୍ଟେଜରେ ଯାଇକି ପହଞ୍ଚେଇଦେବ, ବାବା ତୁ ଗୀତ ବୋଲ, ସେ କେମିତି କ'ଣ ହବ? ତେଣୁ ସେ ପ୍ରଥମେ କନସେଣ୍ଟ ଦବ, ଶିଖିବ, ବଦଳିବ। ତାପରେ ବଦଳି ଦେଇ ସାରିଲା ପରେ କଣ କରିବ ନା ତା ଭିତରୁ ଯିଏ ନ ହବ ତାକୁ ନିର୍ମମ ଭାବରେ ବ୍ୟବହାର କରାଯିବ, ଚୁରି ଦିଆଯିବ, ଚୂର୍ଣ୍ଣିଭୂତ ହେଇଯିବ। ତେଣୁ ତାପରେ କହୁଛନ୍ତି କଣ, ଯୋଉ ମୋରାଲ ଡିସିପ୍ଲିନ ଏଇସବୁ ଯୋଉ ଜିନିଷ ଭିତରେ ତାକୁ ପଢିବାକୁ ପଡିବ। ତେଣୁ କଣ କରିବ ନା ପ୍ରାଣମୟ, ଅନ୍ନମୟ ଏବଂ ନିମ୍ନସ୍ଥ ଯୋଉ ମନୋମୟ ଅଛି, ସେ ଯୋଉ ଜୀବନ ଭୂମି ଅଛି, ତାକୁ ବଶ କରିବାକୁ ପଡିବ, ଟ୍ରେନିଂ ଦେବାକୁ ପଡିବ, ଯଥାର୍ଥରେ ମଣ କରିବାକୁ ପଡିବ, ପ୍ୟୁରିଫାଏ କରିବାକୁ ପଡିବ ଏବଂ ସେଗୁଡ଼ିକୁ ହାୟର ମାଇଣ୍ଡ ଠାରୁ ଆରମ୍ଭ କରି ସୁପର ମାଇଣ୍ଡ ପର୍ଯ୍ୟନ୍ତ କଣ କରିବାକୁ ପଡିବ, ସମନ୍ୱୟ ଓ ସଂଗତିର ଗୋଟିଏ ସ୍ୱରରେ ରୂପାନ୍ତରିତ କରିବାକୁ ପଡିବ। କରିକିରି ସେଥିପାଇଁ ତାଙ୍କୁ ପ୍ରସ୍ତୁତ କରିବାକୁ ପଡିବ। ଯଦି ଏଇ ସବୁ ଜିନିଷ ନ ହୁଏ ତ ହବନି। କିନ୍ତୁ ଆମେ ମାନେ କଣ କରିଛୁ ନା ଟିକିଏ ମାତ୍ର ଭାବୁଛୁ ଯଦି ହେଇଗଲା ବୋଧେ ଘଣ୍ଟାଟେ ଖଣ୍ଡ ବୋଧେ ଏଇ ଭିତରେ ବସିଗଲେ ବୋଧେ ହେଇଯିବ, ତାହା ନୁହେଁ। ଇଏ ହଉଛି ମାତ୍ର ଜାଣିବା କଥା, କାରଣ ଅନ୍ୟମାନେ ଜାଣିନାହାନ୍ତି, ଆମେ ଟିକେ ଟିକେ ଏଠି ବସିକରି କେବଳ ଜାଣୁଛୁ। କିନ୍ତୁ ଜାଣିବାଟା ଯଥେଷ୍ଟ ନୁହେଁ, ତାକୁ କଣ କରିବାକୁ ପଡିବ ନା କାମରେ ଲଗେଇବା ପଡିବ। କାମରେ ଲଗେଇବାକୁ ନୁହେଁ, କାମରେ ତ ଲଗେଇବା ମାନେ ଟିକେ ଟିକେ ପ୍ରାକ୍ଟିସ କରୁଛ, ଏଇ ସବୁ ଜିନିଷ କରିବାକୁ ପଡିବ। ବଶରେ ଆଣିବାକୁ ପଡିବ, ମଣ କରିବାକୁ ପଡିବ, ପରିଶୁଦ୍ଧ କରିବାକୁ ପଡିବ, ରୂପାନ୍ତରିତ କରିବାକୁ ପଡିବ, ଟ୍ୟୁନ୍ କରିବାକୁ ପଡିବ। କାହା ସାଙ୍ଗରେ ନା ହାୟର ମାଇଣ୍ଡ ଠାରୁ ଆରମ୍ଭ କରି ସୁପ୍ରାମେଣ୍ଟାଲ ପର୍ଯ୍ୟନ୍ତ ଟ୍ୟୁନ୍ କରିବାକୁ ପଡିବ। ତେଣୁ ଏଇ ହେଉଛି ସବୁ କର୍ମ। ତେଣୁ ଆକୁ ଦେଖିକିରି ଆମେ ଯେ ଯୋଉ ସରଳ ଭାବରେ ଏତେ ସହଜ ବୋଲିକିରି ଯାହାକୁ ଜୀବନ ବୁଝି ଯାଉଛୁ ତାହା ନୁହେଁ। ହୁଏତ ଏଇ କଥା ଶୁଣି ସାରିଲା ପରେ ଅନେକ ଲୋକ ଥିବେ, ସେମାନେ କହିବେ ଏ ଜିନିଷ ଆମ ଦ୍ୱାରା ହବ ନାହିଁ, ଛାଡ଼ି ଦେଇକିରି ପଳେଇ ବି ଯାଇପାରନ୍ତି। ଅନେକ ଲୋକ ଯାଇଛନ୍ତି ମଧ୍ୟ, କିନ୍ତୁ ଛାଡ଼ି ଚାଲିଯିବାଟା ସଲ୍ୟୁସନ ନୁହେଁ। କାରଣ ଯଦି ନ ଯିବେ ଏଇଭଳିଆ ନିର୍ମମ ଭାବରେ ପ୍ରକୃତି ବ୍ୟବହାର କରିବ, ମାଡ଼ ଖାଇବେ, ଏଇସବୁ ଜିନିଷ ଅପେକ୍ଷା ଧୀରେ ଧୀରେ କଣ କରିବା, ବଦଳି ଯିବାଟା ଭଲ। ତେଣୁ ତାପରେ କହୁଛନ୍ତି ଏହା ହିଁ ପ୍ରକୃତ ଉଦ୍ଦେଶ୍ୟ। ସେଠି କହୁଥିଲେ କଣ ଅନ୍ତରଙ୍ଗତମ ଉଦ୍ଦେଶ୍ୟ ବୋଲିକିରି କହୁଥିଲେ, ଏଠି କଣ କହୁଛନ୍ତି ପ୍ରକୃତ ଉଦ୍ଦେଶ୍ୟ। ତାପରେ କହୁଛନ୍ତି ସେଗୁଡ଼ିକରୁ କୌଣସି ଅଙ୍ଗକୁ କାଟି ପକାଇବା, ଯୋଉ ଅଙ୍ଗ ଗୁଡାକ ମନୋମୟ, ପ୍ରାଣମୟ, ଶରୀରମୟ ଯୋଉ ଗୁଡା କହୁଛନ୍ତି କାଟି ପକାଇବା ଏବଂ ସେଗୁଡ଼ିକର ବିନାଶ ସାଧନ କରିବା ଆଦୌ ଉଦ୍ଦେଶ୍ୟ ନୁହେଁ। ସେଥିପାଇଁ କହୁଛନ୍ତି ଏ ଯୋଗରେ କଟାକଟି ବେପାର ସବୁ ନାହିଁ। ସବୁ ଅବତାର ଅବତାରୀ ମାନେ ଆସିକରି ପହଞ୍ଚିଲେ ନା କାଟିଦବା, ଧ୍ୱଂସ କରିଦବା। କିନ୍ତୁ ଏଠି ଯୋଉଗୁଡା ହଉଛି କଣ କଟାକଟି କରିବା କିମ୍ବା ବିନାଶ କରି ସାଧନ, ଏଗୁଡା ଜମା ଉଦ୍ଦେଶ୍ୟ ନୁହେଁ। ଏହି କ୍ଷେତ୍ରରେ ଆରୋହଣ ହଉଛି ସର୍ବପ୍ରଥମ ଆବଶ୍ୟକତା। ଉଦ୍ଦେଶ୍ୟ ହଉଛି କଣ ତାକୁ ବୁଝାନ୍ତୁ, ସେ ଆରୋହଣ କରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଜାଣିଛୁ କଣ ନା ଭଗବାନ ଏ ଜିନିଷ ମୋ ଦ୍ୱାରା ହେଲା ନା ତାକୁ ଧ୍ୱଂସ କରିଦିଏ। କେମିତି କଣ ଧ୍ୱଂସ କରିବ? ଧ୍ୱଂସ କରିଦେଲେ କଣ ରାବଣତ୍ୱ ମରିଯାଉଛି ନା କଂସତ୍ୱ ମରିଯାଉଛି? ତେଣୁ ତାକୁ ବୁଝେଇକି ବୁଝେଇବାକୁ ପଡିବ, ମଣ କରିବାକୁ ପଡିବ, ଶୁଦ୍ଧ କରିବାକୁ ପଡିବ। ତାପରେ ତାକୁ ରୂପାନ୍ତର ହଉଛି ଶେଷ କଥା କୋଉଠି ନା ହାଇଲି ଟ୍ୟୁନ୍ କରିସାରିଲା ପରେ ସେ ରୂପାନ୍ତରିତ ହବ। ତାପରେ ଯାଇକି ସେ କଣ କରିବ, ଶିଖିବ, ଟ୍ରେନିଂ ନେଇ ସାରିଲା ପରେ ଯାଇକି ଷ୍ଟେଜରେ ଗାଇବ। ତାପରେ ଆରୋହଣ ହଉଛି ସର୍ବପ୍ରଥମ ଆବଶ୍ୟକତା ଏବଂ ମାତ୍ର ସକଳ ଅଂଶ ଗୁଡ଼ିକୁ ସଂଯୁକ୍ତ କରି ଏକ ପୂର୍ଣ୍ଣତା ସ୍ଥାପନର ଇଚ୍ଛା ମଧ୍ୟ ତାହା ସହିତ ପ୍ରକୃତିର ସଚିତ ସତାତି ମଧ୍ୟରେ ଅନ୍ତର୍ନିହିତ ହୋଇକି ରହିଛି। ତେଣୁ କହୁଛନ୍ତି ୟାକୁ ସବୁ କିଏ କରିବ, କେମିତି କଣ ଜାଣିବା ଏଇ ସବୁ ଜିନିଷ। ମନେ କରନ୍ତୁ ଆପଣଙ୍କୁ ଗୋଟେ ଦିଆହେଇଥିବ, ଗୋଟେ ଉଦାହରଣ ଦିଆହେଇଥିବ, ମନେ କରନ୍ତୁ 1 2 3 ଡିଭାଇଡେଡ ବାଇ 3, ଆପଣ ତାକୁ କଣ କରିବେ, ଗୋଟେ ଡିଭିଜନ କରିବେ। 121ରେ ଆପଣ 3କୁ ଡିଭାଇଡ କରିବେ। ତେଣୁ 3 ଉପରେ ଦେଲେ କଣ ନା 40 ରହିଲା, ରିମାଇଣ୍ଡର ଗୋଟେ 1 ରହିଗଲା। ଠିକ ହେଲା କି କିଛି କେମିତି ହେଲା, ଭୁଲ ହେବି। ତେଣୁ 3ରେ 40 କି ଗୁଣିବେ, 1ରେ ମିଶେଇବେ, ଯଦି 121 ହେଇଥିବ ତାହେଲେ ହେଇଥିବ କଣ ଆପଣଙ୍କର ରେଜଲ୍ଟଟା ଠିକ ହେଲା। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ଜିନିଷ ନେବି, ମଣ କରିବି, ଟ୍ରେନିଂ ଦେବି, ପରିଶୁଦ୍ଧ କରିବି, ଏସବୁ ଯୋଉ ଜିନିଷ କରି ତାକୁ ରୂପାନ୍ତର କରିବି, କେମିତି କଣ ଜାଣିବା? ତେଣୁ ତାପରେ କହୁଛନ୍ତି କଣ କହିଲେ ମାସ ଗୁଡ଼ିକୁ ସମ୍ପୃକ୍ତ କରି ସଂଯୁକ୍ତ କରି ଏକ ପୂର୍ଣ୍ଣତା ସ୍ଥାପନ କରିବାର ଇଚ୍ଛା ମଧ୍ୟ କାହା ସହିତ ଇଚ୍ଛା ମଧ୍ୟ ତାହା ସହିତ ପ୍ରକୃତିର ଚିତ୍ସତ୍ତାତି ମଧ୍ୟରେ ଅନ୍ତର୍ନିହିତ ହୋଇକି ରହିଛି। ଇଏ ସବୁ ଯାକ ମଝିରେ ଯୋଉ ଚିତ୍ସତ୍ତା ଆମ ଭିତରେ ଅଛି, ସବୁ ଯାକ ଶକ୍ତି ତାଙ୍କ ଭିତରେ, ସେ ତାଙ୍କର ଅବଜରଭେସନ କରିବେ, ତାକୁ ଲକ୍ଷ୍ୟ କରିବେ, ତା ଉପରେ ଏକ୍ସପେରିମେଣ୍ଟ କରିବେ। ଏସବୁ ଯୋଉ ଜିନିଷ ଆପଣମାନେ ଶୁଣିଥିଲେ, ଇଏ ସବୁ ଯାକ ଭିତରେ ଚୈତ୍ୟ ସତ୍ତା ଭିତରେ, ଏ ଯୋଉ ଚିତ୍ସତ୍ତା ଭିତରେ ଅନ୍ତର୍ନିହିତ, ଚିତ୍ସତ୍ତାଟି ଭିତରେ ଅନ୍ତର୍ନିହିତ ହେଇକିରି ରହିଛି। ଆଉ ଗୋଟେ ପାରାଗ୍ରାଫ ପଢିବା, ଦେଖିବା କଣ ହଉଛି। ଯଦି ଭଲ ଲାଗୁଥିବ ଆପଣମାନେ ତା ପରବର୍ତ୍ତୀ ଅବସ୍ଥାରେ କହିବେ, ଯଦି ନ ହଉଥିବ ସାବିତ୍ରୀ ସମ୍ପୂର୍ଣ୍ଣ ପଢିବା, କିଛି ଅସୁବିଧା ନାହିଁ। ଏହି ସମଗ୍ର ଉତ୍ତୋଳନ ପାଇଁ ଲାଗି ମାନେ ସମ୍ପୂର୍ଣ୍ଣ ଭାବରେ ଉତ୍ତୋଳନ ଯୋଉ ଆସେଣ୍ଟ କହୁଛନ୍ତି, କାରଣ ଟପିକ ନାଁ ହଉଛି ଆସେଣ୍ଟ ଏବଂ ଇଣ୍ଟିଗ୍ରେସନ। ତେଣୁ କହୁଛନ୍ତି ଯୋଉ ଆମେ ଯୋଉ ଏପର୍ଯ୍ୟନ୍ତ ପଢୁଛୁ ସେ ହଉଛି କଣ ଆସେଣ୍ଟ ଆଣ୍ଡ ଇଣ୍ଟିଗ୍ରେସନ।
ତେଣୁ ଏଇ ଯୋଉ ସମୁଦାୟ ସମଗ୍ର ଉତ୍ତୋଳନ ଆସେଣ୍ଡ ପାଇଁ ସୃଷ୍ଟି ମଧ୍ୟରେ ଏକ ସମଗ୍ର ଗଭୀରତା ଆଣି ତାହାକୁ ଅଧିକ ସୂକ୍ଷ୍ମ, ସୁନ୍ଦର ଏବଂ ସମୃଦ୍ଧତର ଶକ୍ତିରେ ବଳିଆନ କରିବା ପାଇଁ ଜ୍ଞାନ ଏବଂ ଇଚ୍ଛାର ଯୁଗଳ ଦୃଷ୍ଟିକୁ ନିମ୍ନ ଭାଗ ଆଡ଼କୁ ପ୍ରସାରିତ କରିବା। ତେଣୁ କଣ କରିବା? ପ୍ରଥମେ କହିଲେ କଣ, ଏଇ ଯୋଉ ଉତ୍ତୋଳନ କରିବା ପାଇଁ ସୃଷ୍ଟି ମଧ୍ୟରେ ଏକ ସମଗ୍ରତା, ସମଗ୍ର ଗଭୀରତା ଆଣିବା ପାଇଁ କଣ କରିବ? ଯୋଉ ଉତ୍ତୋଳନ କରିବା ପାଇଁ ଆଗେ ଗୋଟେ ଗଭୀରତା ତିଆରି କରିବ, ତାକୁ ଅଧିକ ସୂକ୍ଷ୍ମ, ସୁନ୍ଦର ଏବଂ ସମୃଦ୍ଧତର ଶକ୍ତିରେ ବଳିଆନ କରିବା ପାଇଁ ଜ୍ଞାନ ଆଉ ଇଚ୍ଛା। ଏ ଯୋଉ ଆମେ ପ୍ରଥମେ ପଢିଥିଲେ କଣ ନା ଇଚ୍ଛା ଶକ୍ତି ଯୋଉ ଜ୍ଞାନ ଶକ୍ତି ବୋଲିକିରି କହିଥିଲେ, ଦୁଇ ବିଧ ଶକ୍ତି ବୋଲିକିରି ଆରମ୍ଭ କରିଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି ଜ୍ଞାନ ଆଉ ଇଚ୍ଛା ଏଇ ଦୁଇଟା ଜିନିଷକୁ ଯୁଗଳ, ଏଇ ଦୁଇଟା ହଉଛି ଯୁଗଳ ଦୃଷ୍ଟି, ଗୋଟା ହଉଛି ଜ୍ଞାନ ଆଉ ଗୋଟେ ଇଚ୍ଛାକୁ ନିମ୍ନ ଭାଗ ଆଡକୁ କଣ କରିବାକୁ ପଡିବ? ପ୍ରସାରିତ କରିବାକୁ ପଡିବ। କାହିଁକି? ସେ ନିମ୍ନ ଆଡକୁ ଯିବ, ତାକୁ ତ ଉଠେଇବ ନା। ତେଣୁ ତାକୁ ଯୋଉ ଚିତ୍ସ ତାଙ୍କର ଯୋଉ ଦୁଇଟି ଶକ୍ତି, ଗୋଟା ହଉଛି ଜ୍ଞାନ ଶକ୍ତି, ଗୋଟା ଇଚ୍ଛା ଶକ୍ତି, ସେ ଜ୍ଞାନ ଆଉ ଇଚ୍ଛାର ଯୋଉ ଯୁଗଳ ଶକ୍ତି ବୋଲିକିରି କହୁଛନ୍ତି, ତାକୁ କଣ କରିବାକୁ ପଡିବ? ନିମ୍ନ ଭାଗ ଆଡକୁ ପ୍ରକାଶିତ କରି ରଖିବା। ଏହା ହିଁ ଆରମ୍ଭରୁ ପରମ ପ୍ରଚ୍ଛନ୍ନ ପରମ ଚିତ୍ ସତ୍ତାର ରୀତି ହୋଇ ରହିଥାଏ। ପ୍ରଥମେ ସେ କଣ କରିବ? ଗୋଟେ ଗର୍ତ୍ତ ତିଆରି, ରାସ୍ତା ତିଆରି କରିବ ଏବଂ ସେଇଠୁ ଠିଆ ହେଇକି ଉପରେ ଥାଇ କହିଥିଲେ, ଆରମ୍ଭରୁ ଆମେ ଶୁଣିଥିଲେ, ଶକ୍ତିକୁ ସେ କଣ କରିବ ନା ତଳକୁ କଣ କରିବ? ପ୍ରସାରିତ, ନିମ୍ନ ଆଡକୁ ପ୍ରସାରିତ କରିବା। ଏ ହଉଛି ପରମ ଚିତ୍ ସତ୍ତାର ହେଉଛି ରୀତି ହୋଇ ରହିଥାଏ। ଏକ୍ଜାମ୍ପଲ ଗୋଟେ ଦଉଛନ୍ତି, ଉଦାହରଣ ସ୍ୱରୂପ ଆମେ କହିପାରିବା ଉଦ୍ଭିଦ ଆତ୍ମା ଆପଣାର ସମଗ୍ର ଜଡ଼ଗତ ଅସ୍ତିତ୍ୱକୁ ଏକ ସ୍ନାୟୁଗତ ଭୌତିକ ଦୃଷ୍ଟିରେ ଦେଖୁଥାଏ। ପ୍ରଥମେ କଣ କଲେ? ଉଦ୍ଭିଦ କଥା କହିଲେ, ତାପରେ ପ୍ରାଣୀ କଥା କହିବେ, ତାପରେ ମଣିଷ କଥା କହିବେ। ଆକ୍ଚୁଆଲି ମୁଁ ବି ତାକୁ ଦେଖିନି, ମୁଁ ଦିନ ସାରା ଶୋଇ ଶୋଇ ରହିଛି, ତେଣୁ ମୁଁ ବି ତାକୁ ଦେଖୁନି, ଏକାଥରେ ପଢୁଛୁ ଏବଂ ଆଲୋଚନା କରୁଛନ୍ତି। ତାକୁ ଦେଖିବା ପାଇଁ ମୋ ସମୟ ନାହିଁ, କାରଣ ମୁଁ ପ୍ରାୟ ଶୋଇ ଶୋଇ ରହୁଛି ଦିନ ସାରା। ଏଠି ବର୍ତ୍ତମାନ କହୁଛନ୍ତି କଣ? ଉଦ୍ଭିଦ ଆତ୍ମା କହୁଛନ୍ତି, ଉଦାହରଣ ସ୍ୱରୂପ ଆମେ କହିପାରିବା ଉଦ୍ଭିଦ ଆତ୍ମା, ଉଦ୍ଭିଦ ଭିତରେ ଆତ୍ମା ଥାଏ, ପ୍ରାଣୀ ଭିତରେ ଆତ୍ମା ଥାଏ, ଇତର ପ୍ରାଣୀ ଭିତରେ ଥାଏ, ସବୁ ଜିନିଷ ଆପଣ ଜାଣିଛନ୍ତି। ଉଦ୍ଭିଦ ଆତ୍ମା ସେଦିନ ମଧ୍ୟ ଆମେ ଯୋଉ ଥିଲେ, ମୁଁ ଯାଇକି ହିଞ୍ଜଳି ଖଜିରାକଟାରେ ଥିଲାବେଳେ ମଧ୍ୟ ଆମେ ସେଥିରେ ଆଲୋଚନା କରିଥିଲେ, ଆପଣମାନେ କ୍ଲାସରେ ଥିଲେ। ଉଦ୍ଭିଦ ଆତ୍ମା ଆପଣାର ସମଗ୍ର ଜଡ଼ଗତ ଅସ୍ତିତ୍ୱକୁ ଏକ ସ୍ନାୟୁଗତ ଭୌତିକ ଦୃଷ୍ଟିରେ ଦେଖୁଥାଏ, ସେନ୍ସୁଆଲ ସ୍ନାୟୁଗତ ଭୌତିକ ଦୃଷ୍ଟିରେ ଦେଖୁଥାଏ, କାରଣ ତାହା ସେଥିମଧ୍ୟରୁ ସକଳ ପ୍ରାଣମୟ ଭୌତିକ ପ୍ରଗାଢ଼ ସବୁ ଯଥାସମ୍ବନ୍ଧ ଗ୍ରହଣ କରିବାକୁ ଇଚ୍ଛା କରୁଥାଏ। କଣ କରୁଥାଏ? ଉଦ୍ଭିଦର ଆତ୍ମା କଣ କରୁଥାଏ ନା ସମଗ୍ର ଆପଣାର ସମଗ୍ର ଜଡ଼ଗତ ଅସ୍ତିତ୍ୱ, ମ୍ୟାଟେରିଆଲ ଯୋଉ ଇଏ ଗୁଡା ଅସ୍ତିତ୍ୱ ଗୁଡା ଅଛି, ତାକୁ କଣ କରୁଥାଏ? ଏକ ସ୍ନାୟୁଗତ ଭୌତିକ ଦୃଷ୍ଟିରେ, ସେନ୍ସୁଆଲ ମ୍ୟାଟେରିଆଲ, ସେନ୍ସ ମ୍ୟାଟେରିଆଲ ଯୋଉ ସ୍ନାୟୁଗତ ଭୌତିକ ଦୃଷ୍ଟିରେ ତାକୁ ଦେଖୁଥାଏ, କାରଣ ତାହା ସେଇ ମଧ୍ୟ ସେଥିମଧ୍ୟରୁ ସକଳ ପ୍ରାଣମୟ ଭୌତିକ, ସେଠି ଯେମିତି କହିଲେ କଣ ସ୍ନାୟୁଗତ ଭୌତିକ କହିଥିଲେ, ଏଠି ପ୍ରାଣମୟ ଭୌତିକ ପ୍ରଗାଢ଼ତାକୁ ଯଥାସମ୍ବନ୍ଧ ଗ୍ରହଣ କରିବାକୁ ଇଚ୍ଛା କରୁଥାଏ ଉଦ୍ଭିଦ କ୍ଷେତ୍ରରେ, କାରଣ ତାହା ମଧ୍ୟରେ ସତେ ଯେପରି ନିଶବ୍ଦ ପ୍ରାଣ ଶବ୍ଦ ସ୍ପନ୍ଦନର ଏକ ତୀବ୍ର ଉତ୍ତେଜନା ରହିଥିବା ପରି ମନେ ପଡୁଥାଏ। କାରଣ ସେ ତ ତାରି ଭିତରେ ଉଦ୍ଭିଦ ଆତ୍ମା ଭିତରେ କଣ ଥାଏ? ନିଶବ୍ଦ, ଶବ୍ଦ କରୁନଥାଏ, ପ୍ରାଣ ସ୍ପନ୍ଦନର ଏକ ତୀବ୍ର ଉତ୍ତେଜନା ରହିଥିଲା ପରି ମନେ ହୁଏ, ଯାହାକି ଆମେ ସହଜରେ କଳ୍ପନା କରିପାରୁନାହୁଁ। ପ୍ରାଣୀଙ୍କ ଭିତରେ ଏସବୁ କଣ ସବୁ ହଉଛି ଆମେ ତାକୁ ସହଜରେ କଳ୍ପନା କରିପାରୁନାହୁଁ। ସେଇଭଳିଆ ଉଦ୍ଭିଦ ତୁଳନାରେ, ଯୋଉ ଉଦ୍ଭିଦ କହିଲେ, ଉଦ୍ଭିଦ ତୁଳନାରେ ଯାହାର ମନ ଏବଂ ଦେହ ଅଧିକ ଉନ୍ନତ ଏବଂ ସାମର୍ଥ୍ୟଯୁକ୍ତ, ବର୍ତ୍ତମାନ ଉଦ୍ଭିଦରୁ ଆସିଲେ ତାଠାରୁ ଆଉ ଟିକେ ହାୟର, ଯୋଉମାନେ କଣ କର ମନ ଆଉ ଦେହ ଅଧିକ ଉନ୍ନତ ଏବଂ ଅଧିକ ସାମର୍ଥ୍ୟଯୁକ୍ତ, ସେହି ଇତର ପ୍ରାଣୀ, ପ୍ରଥମେ ପଢିଥିଲେ କଣ ପ୍ଲାଣ୍ଟ, ତାପରେ ଦେଖୁଛନ୍ତି କଣ ଲୋୟର ଆନିମଲ, ଇତର ପ୍ରାଣୀ, ତାଙ୍କ ଜୀବନ ଭୂମିକୁ ହୁଏତ ଉଦ୍ଭିଦର ଅପେକ୍ଷାକୃତ କମ ପରିଣତି ଯୋଉ ଜୀବନ ଭୂମିରେ ଅନୁଭୂତ ହେଉଥିବା ଉତ୍ତେଜନାର ତୀବ୍ରତାକୁ ଆଦୌ ସହନ ବା ବହନ କରିପାରେ ନାହିଁ। ସିଏ ସେଠୁ କଣ କରୁଛି? ତାର ସାମର୍ଥ୍ୟଯୁକ୍ତ, ସେ ଯୋଉ ଉଦ୍ଭିଦ ତୁଳନାରେ କଣ କରୁଛି, ସେ ଯୋଉ କହୁନଥିଲେ ଟିକେ ଉଦ୍ଭିଦ ତୁଳନାରେ ଯାହାର ମନ ଏବଂ ଦେହ ଟିକେ ଅଧିକ ସାମର୍ଥ୍ୟଯୁକ୍ତ, ସେ ଯୋଉ ଇତର ପ୍ରାଣୀଙ୍କ କଥା କହୁଛନ୍ତି, ସିଏ କଣ କରୁଛନ୍ତି? ପ୍ରଥମେ କହିଲେ କଣ ନା ଉଦ୍ଭିଦ ଭିତରେ ଏଇ ଯୋଉ ଉତ୍ତେଜନା ନିଶବ୍ଦ ପ୍ରାଣ ସ୍ପନ୍ଦନ ଭଳିଆ ରହିଛି। ଇତର ପ୍ରାଣୀଙ୍କ ଭିତରେ ସେ କଣ କରୁଛି, ଯୋଉ ଅଛି ଉତ୍ତେଜନାର ତୀବ୍ରତାକୁ ଆଦୌ ସହଜ ଏବଂ ବହନ କରିପାରେ ନାହିଁ। ତେଣୁ ଇତର ପ୍ରାଣୀ ସତ୍ତା ମାନେ କଣ କରନ୍ତି? ଆପଣାର ପ୍ରାଣଗତ ଏବଂ ଭୌତିକ ଅସ୍ତିତ୍ୱଟାକୁ ଏକ ମନୋମୟ ଇନ୍ଦ୍ରିୟଗତ ଦୃଷ୍ଟିରେ ଦେଖୁଥାନ୍ତି। ସେମାନେ କଣ କରନ୍ତି? ଲୋୟର ଆନିମଲ ଗୁଡାକ କଣ କରନ୍ତି? ସେମାନେ କଣ କରନ୍ତି? ନିଜର ପ୍ରାଣଗତ ଏବଂ ଭୌତିକ ଅସ୍ତିତ୍ୱଟାକୁ ମନୋମୟ ଇନ୍ଦ୍ରିୟଗତ ଦୃଷ୍ଟିରେ ଦେଖୁଥାନ୍ତି, କାରଣ ତାହା ଭିତରେ ସେ ଯଥା ସମ୍ଭବ ସକଳ ଇନ୍ଦ୍ରିୟଗତ ମୂଲ୍ୟକୁ ଗ୍ରହଣ କରିବାକୁ ଚାହୁଁଥାଏ, ତାକୁ ଦେଖୁଥାନ୍ତି। ବିଶୁଦ୍ଧ ଇନ୍ଦ୍ରିୟବୋଧ, ଇନ୍ଦ୍ରିୟବୋଧଗତ ସମ୍ବେଗ ବା ପ୍ରାଣବାସନା ଏବଂ ପ୍ରାଣଗତ ସୁଖର ପରିତୃପ୍ତି ଦିଗରୁ ଦେଖିବାକୁ ଗଲେ ଇତର ପ୍ରାଣୀ ଯେଉଁ ପ୍ରଗାଢ଼ତାକୁ ଅନୁଭବ କରିପାରେ, ମନୁଷ୍ୟର ଅନୁଭୂତି ମଧ୍ୟ ତାହାଠାରୁ ଅନେକ ଅଧିକ। ପ୍ରାଣୀ, ଇତର ପ୍ରାଣୀ, ପ୍ରଥମେ ଉଦ୍ଭିଦ, ଇତର ପ୍ରାଣୀ, ତାପରେ ମଣିଷ କଥା କହିଲେ। କଣ କହିବାକୁ ଗଲେ? କହିଲେ ବିଶୁଦ୍ଧ ଇନ୍ଦ୍ରିୟବୋଧ, ଇନ୍ଦ୍ରିୟବୋଧଗତ ସମ୍ବେଗ ବା ପ୍ରାଣବାସନା ଏବଂ ପ୍ରାଣୀଗତ ସୁଖର ପରିତୃପ୍ତି ଦୃଷ୍ଟିରୁ ଦେଖିବାକୁ ଗଲେ ଇତରତର ପ୍ରାଣୀ ଏସବୁ ଯେଉଁ ପ୍ରଗାଢ଼ତାକୁ ଅନୁଭବ କରେ, ଯୋଉ ଡେପ୍ଥକୁ ଯୋଉ ଅନୁଭବ କରେ, ସେଠୁ କମ୍ପେୟାର କଲେ ମନୁଷ୍ୟ ସହିତ, ମନୁଷ୍ୟର ଅନୁଭୂତି ତାଠାରୁ ଅନେକ ଅଧିକ। ସଂକଳ୍ପ ଏବଂ ବୁଦ୍ଧିର ଭୂମିରେ ଦଣ୍ଡାୟମାନ ହୋଇଛି। ମଣିଷ କୋଉଠି ଠିଆ ହେଇଛି? ଇତର ପ୍ରାଣୀ, ତା ପୂର୍ବରୁ ଉଦ୍ଭିଦ, ମଣିଷ କଥା କହୁଛନ୍ତି। ସଂକଳ୍ପ ଏବଂ ବୁଦ୍ଧି, ସଂକଳ୍ପ କରୁଛି ଏବଂ ବୁଦ୍ଧିର ଭୂମିରେ ଦଣ୍ଡାୟମାନ ହୋଇ ମନୁଷ୍ୟ ସତେଜପା ତଳକୁ ଅନାଇ ଏମିତି ଦେଖୁଥାଏ, ଏସବୁ ଦେଖୁଥାଏ ଏବଂ ସେ ନିମ୍ନସ୍ଥ ସେଇ ସବୁ ପ୍ରଗାଢ଼ତାକୁ ଉପେକ୍ଷା କରେ। ଯୋଉ ତଳେ ସବୁ ଯୋଉ ପ୍ରଗାଢ଼ତା ଅଛି, ଯୋଉ ଡେପ୍ଥ ଅଛି, ତାକୁ କଣ କରେ? ମଣିଷ ଉପେକ୍ଷା କରେ। ଆଉ କଣ କରେ? ଏହି ସବୁ ଉଚ୍ଚତର ମୂଲ୍ୟକୁ ମନୁଷ୍ୟ ବୁଦ୍ଧିଗତ, ସୌନ୍ଦର୍ଯ୍ୟବୋଧଗତ ଏବଂ ନୈତିକ ମୂଲ୍ୟ ବୋଲି କହେ। ଏଇ ଯୋଉ ଗୁଡାକୁ ସେ କଣ କରେ? ତିନିଟା ଜିନିଷ କହେ। ଉଚ୍ଚତର ମୂଲ୍ୟକୁ, ଏଇ ଯୋଉ ହାୟର ମୂଲ୍ୟ ଉପରକୁ ଦେଖେ, ଉପେକ୍ଷା କରେ। ଏଇ ଯୋଉ ହାୟର ମୂଲ୍ୟକୁ କଣ କରେ? ମନୁଷ୍ୟର ବୁଦ୍ଧିଗତ, ସୌନ୍ଦର୍ଯ୍ୟବୋଧଗତ ଏବଂ ନୈତିକ ମୂଲ୍ୟ ବୋଲିକିରି ତାକୁ କହେ। ଆଧ୍ୟାତ୍ମିକ ଏବଂ ମନୋଗତ ଭାବରେ ଗତିଶୀଳ ଏବଂ ବ୍ୟବହାରିକ ମୂଲ୍ୟ ବୋଲି କହେ। ସ୍ପିରିଚୁଆଲ ଦୃଷ୍ଟିରୁ କଣ କହୁଛନ୍ତି? ମନୋଗତ ଭାବରେ ଆଧ୍ୟାତ୍ମିକ, ମନୋଗତ ଭାବରେ ଗତିଶୀଳ ଏବଂ ବ୍ୟବହାରିକ, ଯାହାର ଡାଇନାମିଜିମ ଅଛି ବୋଲିକିରି ତାକୁ କହେ। ଏହି ସବୁ ଉଚ୍ଚତର ଉପାଦାନ ଦ୍ୱାରା ମନୁଷ୍ୟ ପ୍ରାଣଗତ ମୂଲ୍ୟ ଗୁଡ଼ିକର ସୁଯୋଗ ଭୂମି, ଉପଯୋଗ ଭୂମିଟିକୁ ଅଧିକ ପ୍ରଶସ୍ତ, ଅଧିକ ଉଦାତ୍ତ, ଅଧିକ ଉତ୍ତୋଳିତ କରିଦେବାକୁ ଚାହୁଁଥାଏ। ତାପରେ କହୁଛନ୍ତି ଇତର ପ୍ରାଣୀ ସ୍ତର, ପୁଣି କମ୍ପେୟାର କଲେ, ଇତର ପ୍ରାଣୀ ସ୍ତରର ପ୍ରତିକ୍ରିୟା ଏବଂ ସମ୍ଭୋଗ ଗୁଡ଼ିକୁ ସେ ଛାଡ଼ି ଆସେ ନାହିଁ। ଇତର ପ୍ରାଣୀ ଆଉ ମଣିଷ ଭିତରେ ପାର୍ଥକ୍ୟ ହଉଛି କଣ ନା, ଇତର ପ୍ରାଣୀ ସ୍ତରର ପ୍ରତିକ୍ରିୟା ଏବଂ ସମ୍ଭୋଗ, ରିଆକ୍ସନ ଏବଂ ସମ୍ଭୋଗ ଗୁଡାକୁ ସେ ଛାଡ଼ି ଆସେ ନାହିଁ। ମାତ୍ର ଏସବୁକୁ ସେ ମନର ଭୂମିକୁ ଉତ୍ତୋଳିତ କରିନିଏ, ଛାଡ଼େ ନାହିଁ। ତାକୁ କଣ କରିବ ନା ମନର ଆଉ ଗୋଟିଏ ଉର୍ଦ୍ଧ୍ୱ ଭୂମିକୁ ସେ କଣ କରିବ ନା ତାକୁ ଯୋଉ କଣ କରୁଛି, ଛାଡୁଛି, ଯୋଉ ପ୍ରାଣ ଭୂମିକୁ ମନ ଭୂମିକୁ ଉତ୍ତୋଳିତ କରିନଉଛି। ଆହୁରି ସୂକ୍ଷ୍ମ, ଆହୁରି ସ୍ୱଚ୍ଛ ଏବଂ ଗ୍ରହଣଶୀଳ ଭାବରେ ସେଗୁଡ଼ିକୁ ମନଭୂମିକୁ ଉଠାଇ ନିଏ। ଧୀରେ ଧୀରେ କଣ କରୁଛି, ପ୍ରାଣଭୂମିରୁ ସେସବୁ କଣ କରିଯିବ, ସୂକ୍ଷ୍ମ କରିକିରି ସ୍ୱଚ୍ଛ କରି ଏବଂ ଗ୍ରହଣଶୀଳ ଭାବରେ ମନର ଭୂମିକୁ ଉଠାଇ ନିଏ। ଆପଣାର ସାଧାରଣ ବା ନିମ୍ନତର କ୍ଷେତ୍ରଟିରେ ଅବସ୍ଥିତ ଥିବା ସମୟରେ ମନୁଷ୍ୟ ଠିକ ସେହିପରି କରେ। ଇଏ ଯାହା ପଶୁ କରେ ସେଇଭଳିଆ ଗୋଟେ ସାଧାରଣ ଚେତନାରେ ଥିବ, ସାଧାରଣ ଭାବରେ ଥିଲେ ମନୁଷ୍ୟ ମଧ୍ୟ ଠିକ ସେଇ ଜିନିଷ କରିବା ଆରମ୍ଭ କରେ। ମାତ୍ର ଅଧିକରୁ ଅଧିକ ପରିଣତି ଲାଭ କରିବା ସଙ୍ଗେ ସଙ୍ଗେ, ସଚୁରେଟେଡ ହେଲା ପରେ, କନସିୟସ ହେଲା ପରେ ମଣିଷ କଣ କରିବ? ଆପଣାର ନିମ୍ନତର ସତ୍ତାକୁ ସେଇ କଠିନତର ପରୀକ୍ଷାର ସମ୍ମୁଖୀନ କରାଏ। ତାକୁ କଣ କରିବ? ଏଇ ଯୋଉ ନିମ୍ନତର ସମ୍ଭୋଗ ଆଉ ଯୋଉ ଜିନିଷ ପଢିଲେ ବର୍ତ୍ତମାନ କଣ, ଏଇ ଯୋଉ ସମ୍ଭୋଗ ଯୋଉ ଆଉ ଇଏ ଗୁଡାକୁ ଶୁଣିଲେ, ତାକୁ କଣ କରେ? ସେ ସବୁ କଣ କରେ? ତାକୁ ସେଇ ଯୋଉ କେସରେ, ସେଭଳିଆ କେସରେ ସେ କଣ କରିବ ନା ତାକୁ କଠିନତର ପରୀକ୍ଷାର ସମ୍ମୁଖୀନ କରାଏ ଏବଂ ସେ ତାହାଠାରୁ ଏକ ରୂପାନ୍ତରର ଅନୁରୂପ କିଛି ଦାବି କରି ବସେ। ଏଗୁଡାକ ଯୋଉ ଗୁଡାକ ସବୁ ରହିଛି, ପ୍ରାଣୀ, ଉଦ୍ଭିଦ, ତାପରେ ପ୍ରାଣୀ, ପ୍ରାଣୀ ପରେ ଯୋଉ ମଣିଷ, ସାଧାରଣ ମଣିଷ, ସାଧାରଣ ମଣିଷରୁ ତା ଉପରକୁ ଗଲା ପରେ ସେଠୁ କଣ କରିବ ମଣିଷ ଯେତେବେଳେ ଚେତନ ହେଇଯାଏ, କନସିୟସ ହେଇଯାଏ, ତାକୁ କଣ କରିବ ନା ରୂପାନ୍ତରର ଅନୁରୂପ, ରୂପାନ୍ତର ନହେଲେ ବି ଚେଞ୍ଜ ଟିକେ ରୂପାନ୍ତର ପାଖାପାଖି କିଛି ହବା ପାଇଁ ଦାବି କରି ବସେ। ଏବଂ ନିମ୍ନତର ସତ୍ତା ସେଥିରେ ସମ୍ମତି ନହେଲେ, ଯଦି ସେଥିରେ ରାଜି ନ ହବ, ଲୋୟର ଯୋଉ ଇଏ ଗୁଡାକ ଭାଇଟାଲିଟି ଯୋଉ ବଦଳିବାକୁ ନ ଚାହିଁବ, ଲୋୟର ମେଣ୍ଟାଲ ଯଦି ବଦଳିବାକୁ ନ ଚାହିଁବ, ସମ୍ମତି ନ ଦେବ, ତାହେଲେ କଣ ହବ? ସହଯୋଗ ନ କରିବ, ସମ୍ମତି ଦବ ନାହିଁ କି କୋଅପରେଟ ମଧ୍ୟ କରିବନି, ତାକୁ ବର୍ଜନ କରିବା ପାଇଁ ମଧ୍ୟ ସେ ପ୍ରସ୍ତୁତ ହୋଇଯାଏ। ଏଗୁଡାକ ନ ରହିଲେ ଚଳିବ, ରହିଲେ ଚଳିବ, ତାକୁ କଣ କରିବ ନା ବର୍ଜନୀୟ ଫୋପାଡ଼ି ଦେବା ପାଇଁ ମଧ୍ୟ ସେ ପ୍ରସ୍ତୁତ ହେଇଯାଏ। ଆପଣାର ସୀମାକୁ ଅତିକ୍ରମ କରିଥିବା ଏକ ଆଧ୍ୟାତ୍ମିକ ଜୀବନ ପାଇଁ ପ୍ରସ୍ତୁତ ହେବାର ଅଭିପ୍ରାୟରେ ମନ ଏଇଭଳି ରୀତି ଅନୁଗମନ କରେ। ସମ୍ଭୋଗ, ସେଇ ଯୋଉ ଇନଷ୍ଟିଙ୍କ୍ଟ, ଆରି ଭିତରେ କଣ କହୁଛି ପଶୁ, ସେ ଯୋଉ ତାକୁ ସାଧାରଣ ସ୍ତରରୁ ଉତ୍ତରତର ସିଏ ତାକୁ ଗ୍ରହଣ କରୁଥାଏ, ତାପରେ ଆସିଲା ବେଳକୁ ସାଧାରଣ ମଣିଷ ସେଇଥିରେ ରହିଥାଏ, କିନ୍ତୁ ସ୍ପିରିଚୁଆଲକୁ ଯିବା ପାଇଁ ତାକୁ କଣ କରିବା, ବର୍ଜନ କରିବା ପାଇଁ ସେ ଏକ ପ୍ରକାର ଅଲମୋଷ୍ଟ ସମ୍ବନ୍ଧ ହେଇଯାଇଥିବେ ଏବଂ ତାକୁ ରେଡି ହେଇଯାଇଥାଏ ଏବଂ ତାକୁ ଫିଙ୍ଗି ଦେବା ପାଇଁ ମଧ୍ୟ ସେ ପ୍ରସ୍ତୁତ ହେଇକି ରହିଥାଏ। କାରଣ ସିଏ ସାଧାରଣ କଣ ଉଦ୍ଭିଦ ସ୍ତର, ମନୁଷ୍ୟର ଲୋୟର ଯୋଉ ମନୁଷ୍ୟ ଇତର ସ୍ତର, ସାଧାରଣ ମନୁଷ୍ୟ ସ୍ତର, ତାକୁ ଛାଡିକିରି ସେ ବର୍ତ୍ତମାନ କଣ କରୁଛି ନା ଯୋଉ ଗୁଡାକ ଇନଷ୍ଟିଙ୍କ୍ଟ ଗୁଡାକ ଅଛି ସେଗୁଡିକୁ ବଦଳେଇବା ପାଇଁ, ରୂପାନ୍ତରିତ କରିବା ପାଇଁ ପ୍ରୟାସ କରେ, ପ୍ରଚେଷ୍ଟା କରେ। ଏହା ହଉଛି ଆଜିର କଥା।
କମ୍ପାରିଜନ, ଖାଲି କମ୍ପାରିଜନ ଗୁଡ଼ିଏ ରହୁଛି। କାଲି ଯେମିତି ଇତର ପ୍ରାଣୀ ମଣିଷ ଭିତରେ କମ୍ପେୟାର କରୁଥିଲେ, ଆଜି ମଧ୍ୟ ପ୍ରାଣୀ ଉଦ୍ଭିଦ ଆଉ ଉଦ୍ଭିଦ ପ୍ରାଣୀ, ଲୋୟର ଆନିମଲ, ଅର୍ଡିନାରୀ ମାନେ ବିଙ୍ଗ, ତାପରେ ସ୍ପିରିଚୁଆଲ ବିଙ୍ଗ, ଏଭଳି ଖାଲି କମ୍ପାରିଜନ ଗୁଡ଼ିଏ ଚାଲିଛି। ଯାହା ବି ହଉ ଜାଣିବା ଦରକାର ସେଥିପାଇଁ, କାରଣ ନ ଜାଣିଲେ ମୁଁ କାହାକୁ ବଦଳେଇବି, କାହାକୁ ଛାଡ଼ିବି, ଏସବୁ ଜିନିଷ ଜାଣିବା ଦରକାର। ଆଉ ଯଦି ନ ଜାଣିବା, ଜୀବନ ସାରା ସେଇ ଯୋଉ ମାନେ କେବଳ ମାନେ ଅର୍ଡିନାରୀ ଚେତନା ଭିତରେ ଯଦି ରହିଯିବା, ତାହେଲେ ବହୁତ କଷ୍ଟ ହବ। ବରଂ ତାକୁ ପଢିବା, ଟିକେ ଟିକେ ଚେଷ୍ଟା କରି ଚେଷ୍ଟା କରିବା। ସବୁ ଯାକ ତ ଆମ ଦ୍ୱାରା କରିବା ସମ୍ଭବ ନୁହେଁ। ତେଣୁ ଯାହା ବି କରିବା, ଅନ୍ତତଃ ମାଆଙ୍କୁ ପ୍ରେରଣା କରି ପ୍ରୟାସ କରିବା ଏବଂ ଟିକେ ଟିକେ କରିବା ପାଇଁ ପ୍ରଚେଷ୍ଟା କରିବାର ଆବଶ୍ୟକତା ଅଛି। ଗୋଟିଏ ଛୋଟିଆ କାହାଣୀ ଟିକେ ନବା, ତାପରେ ଲାଇଭ ସାବିତ୍ରୀରୁ କେଇ ଲାଇନ ପଢିବା। ଆସନ୍ତାକାଲି ମହାପ୍ରୟାଣ ଦିବସ ପାଇଁ ଅନ୍ତତଃ ପ୍ରସ୍ତୁତ ହେବା। ଆପଣଙ୍କର ଯୋଉ ସିରିଜ ଚାଲିଛି, ନଭେମ୍ବର 17, 20, 24, ଡିସେମ୍ବର 1, ଡିସେମ୍ବର 2, ଡିସେମ୍ବର 5, ଡିସେମ୍ବର 9 ହେଉଛି କାଲି, ଅନ୍ତତଃ ସେତିକି ଯିବା। ତାକୁ ପଛରେ ପକେଇ ଦେଇ ସାରିଲା ପରେ ଆପଣଙ୍କର ଏକ୍ସମାସ ଆସିବ, ନ୍ୟୁ ଇୟର ଆସିବ, ସେଥିପାଇଁ ପ୍ରସ୍ତୁତ ହେବା। ତେଣୁ ଯାହା ହଉ, ଏଇଭଳି ଅବସ୍ଥା ଭିତରେ ନିଜକୁ ପ୍ରସ୍ତୁତ କରିକି ଆଗକୁ ନେବାର ସମୟ ଆମ ପାଖରେ ଉପନୀତ ହୋଇ ଆସିଛି। ଛୋଟିଆ କାହାଣୀଟିଏ ପଢି କରିବା, ତାପରେ ଆଉ ସାବିତ୍ରୀର ଅଳ୍ପ କେଇ ଲାଇନ ପଢିକିରି ଚାଲିଯିବା। ଗୋଟେ ହଉଛି, ଗାଁରେ କିଛି ଲୋକ ଥାଆନ୍ତି। ନାଚୁରାଲି ନହେଲେ ଗାଁଟା ହେଲା କେମିତି? ସେ ଯୋଉ ଗାଁରେ ଯୋଉ ଲୋକମାନେ ରହୁଥିଲେ, ସେମାନେ ଚାଷବାସ କରି ଯାହା ଯେମିତି କରି ନିଜ ପେଟ ପୋଷୁଥିଲେ, କିନ୍ତୁ କେହି ଶାନ୍ତିରେ ନଥିଲେ। ଅଲମୋଷ୍ଟ ହଉଛି କଣ ନା ଗରିବ ଗାଁ, ଚାଷବାସ କରି ଆଡୁ ସାଡୁ କରି ଦି ପଇସା ଯାହା ରୋଜଗାର କରୁଥିଲେ, ଚାଳ ଘର, ଏମିତି ଯୋଉ ଶାଗ ପଖାଳ, ଏଇ ଯୋଉ ଜୀବନ, ମାନେ ଅତି ବେଶୀରେ ସାଇକେଲ, ଘୋଡ଼ା, ମାନେ ଘୋଡ଼ା ଗାଡି, ଯୋଉ ବୁଲକ କାର୍ଟ, ଶଗଡ଼, ଆରି ଏଇ ଜୀବନ ଭିତରେ ସେମାନେ ସବୁ ମତୁଥିଲେ। ଜୀବନରେ କିଛି ଶାନ୍ତି ନଥିଲା। ବାଇ ଦି we, ହଠାତ୍ ଗୋଟିଏ ତ୍ରିକାଳଦର୍ଶୀ ସାଧୁ ଜଣେ ସିଏ କଣ କଲେ, ହଠାତ୍ ତାଙ୍କ ପାଖରେ ଆସିକରି ଉପସ୍ଥିତ ହେଇଗଲେ। ଏକ ଦିଗ୍ଦ୍ରଷ୍ଟା ଦେବପୁରୁଷ ଆସିକରି ସେଠି କଣ କଲେ ନା କୌଣସି ପ୍ରକାର ପହଞ୍ଚିଗଲେ। ପହଞ୍ଚି ଯାଇକି ଦେଖିଲା ବେଳକୁ ଲୋକମାନେ କଣ କଲେ, ତାଙ୍କୁ ଯାଇକି ଦେଖିଲେ, ଲୋକମାନଙ୍କ ସହିତ ଯେମିତି ବୁଲାବୁଲି କରି ଦେଖିଲେ, କେହି ସମସ୍ତେ ବିରସ ମନା, କାହାରି ମଧ୍ୟରେ ଟିକେ ହସ ନାହିଁ, ଆନନ୍ଦ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ କଣ କରୁଛନ୍ତି, ସବୁ ଯାକ ରହିଛନ୍ତି। ତାଙ୍କୁ ସାଧୁ ଡାକିଲେ, କାରଣ ସେ ଯେତେବେଳେ ଆସିକରି ପହଞ୍ଚିଛନ୍ତି, ସେଇ ଯୋଉ ଗାଁରେ ମନ୍ଦିର ଗୋଟେ ଥାଏ, ମନ୍ଦିରରେ ପ୍ରାଙ୍ଗଣରେ ସେ ବିଶ୍ରାମ ନଉଥାନ୍ତି। ସମସ୍ତଙ୍କୁ ଡାକିଲେ, କହିଲେ, ବାବା ଶୁଣିଲ ନା କଣ, ତ ମୁଁ ଯାହା ଲକ୍ଷ୍ୟ କରୁଛି, ତମ ମୁହଁରେ ଜମା ସବୁବେଳେ ମାନେ ଉଦାସ ରହୁଛ, ହସ ନାହିଁ, ବିରସ, ଏଇଭଳିଆ ଅବସ୍ଥା ଭିତରେ ତମେ ସବୁ ରହୁଛ, ତାର କାରଣ କଣ? What may be the reason, କଣ ହେଇପାରେ? ତ ସେ କହିଲେ, ଆକ୍ଚୁଆଲି ଆମେ ଭଲ ନାହିଁ, କିଏ କାହାର ଗରିବ, କିଏ କଣ, ଏମିତି ସବୁ ଯାହା ତାଙ୍କର ଦାରିଦ୍ର୍ୟ, ଏଆଡୁ ସେଆଡୁ ସୁଖ ସମସ୍ୟା, ରୋଗ, ବାର୍ଦ୍ଧକ୍ୟ, ସବୁ ତାଙ୍କ ସମସ୍ୟା କିଛି କିଛି କହିଲେ। ତାପରେ ସାଧୁ କହିଲେ, ସେ ଯୋଉ ଦେବପୁରୁଷ କହୁଛନ୍ତି, you come tomorrow, ସମସ୍ତେ ଆସ, ଗୋଟେ କାମ କରିବ, ତମେ ଯାହା ସ୍ଥିର କରିକିରି ମତେ କହିବ, ମୁଁ ତାକୁ ପୂରଣ କରିଦେବି। ଆଉ ପୂରଣ କରିଦେଲେ କଣ ହବ ନା ତମର ଏଇ ଯୋଉ ବିରସ ମନ ସରସ ମନରେ ପରିଣତ ହେଇଯିବ। ଆଉ କିନ୍ତୁ ଗୋଟିଏ କଣ୍ଡିସନ କଣ ନା ଜଣକେ କେବଳ ଗୋଟିଏ କଥା ମାଗିବ, ଯାହା କହିବ, ଗୋଏକରୁ ଦ୍ୱିତୀୟ ଜିନିଷ ମାଗିବ ନାହିଁ। ଆଜି ରାତିକ ତମକୁ ସମୟ ଦେଲି, ମାତ୍ର ଗୋଟିଏ, ସେକେଣ୍ଡ ଅପସନ କିଛି ନାହିଁ। ତେଣୁ ସେ ଗୋଟିଏ ଅପସନ ମତେ ଯାହା କହିବ, ମୁଁ ତାକୁ ପୂରଣ କରିଦେବି, ତମର ହେଇଯିବ। ଯାଅ, ରାତି ସାରା ବସି ଚିନ୍ତା କରିବ, କେବଳ ଗୋଟିଏ ଜିନିଷ ମାଗିବ। ଲୋକମାନେ ସବୁ ଚାଲିଗଲେ। ଚାଲି ଯାଇକି ରାତି ସାରା ପୁରା ମାନେ ଅନିଦ୍ରା ହେଇକି ଭାବିଲେ, କାରଣ ସେକେଣ୍ଡ ଅପସନ କିଛି ନାହିଁ। ଭାବି ଭାବି ସବୁ ଆସିକି ପହଞ୍ଚିଲେ। ତା ପରଦିନ ସକାଳେ ସକାଳେ ସାଧୁ ବାବା ଯେତେବେଳେ ଉଠିକି ତାଙ୍କ ମାନେ କଣ ପୂଜା ବିଧି ସାରି, ମାନେ ବିରାଟ ଲାଇନ, ଏକଦମ ବିଶାଳ ଲାଇନ ଠିଆ ହେଇଛି। ସେଠୁ ତାକୁ କଣ କଲେ ନା ଦେଖି ସାରିଲା ପରେ ସାଧୁ ବାବା କଣ କଲେ, ବାହାରିକି ଆସିଲେ। ତାଙ୍କୁ ତ ସାଧୁ ବାବା ତ ପ୍ରମିସ କରିଛନ୍ତି ତାକୁ ପୂରଣ କରିବେ। ତେଣୁ ସେ କଣ କଲେ ନା ଆସିକରି ପହଞ୍ଚିଲେ, କହିଲେ କଣ କୁହ। ତେଣୁ ଜଣଙ୍କ ପରେ ଜଣେ ସେମାନେ ତାଙ୍କର ଯୋଉ ମାଗୁଣି ଗୁଡ଼ିଏ ଥିଲା, ତାକୁ ଯାହାକୁ ଚାହୁଁଥିଲେ, ବାଞ୍ଛା ଥିଲା, ଯୋଉ ୟାର୍ନିଂ ଥିଲା, ସେଠୁ କହିଗଲେ। ତାର ସାରାଂଶ ହଉଛି କଣ, ଘର ଦିଅ, ଜମିବାଡି ଦିଅ, କୋଠା ଦିଅ, ସୁନା ରୂପା ଦିଅ, ପିଲା ଦିଅ, ସୁନ୍ଦରିଆ ସ୍ତ୍ରୀ ଦିଅ, ବିରାଟ ଅଟ୍ଟାଳିକା ଦିଅ, ଏଇ ସବୁ ମାନେ ଯୋଉ ପାର୍ଥିବ ଜିନିଷ ଆମକୁ ସବୁ ଦିଅ। ଯାହା ଯିଏ ମାଗିଲା, ଗୁରୁ ମାନେ ସେ ଯୋଉ ସିଦ୍ଧ ପୁରୁଷ ଅନେଇଲେ, କାରଣ ପ୍ରମିସ ବି କରିଛନ୍ତି ତାକୁ ଦବା ପାଇଁ, ସରସ ମନରେ ବିରସ ମନରେ ସରସତା ଭରିବା ପାଇଁ ତାକୁ ତଥାସ୍ତୁ କହିଦେଲେ, ତଥା ଅସ୍ତୁ, ସୋ ଇଟ୍ ବି, ହେଇଯାଉ। ଏଇ କଥା କହିଲା କହିକିରି ସାଧୁ ଉଭାନ, ଆଉ ଖୋଜିକିରି ପାଇଲେ ନାହିଁ। ସେକେଣ୍ଡ ଆଉ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଆଉ କିଛି ନାହିଁ, ସେ ତାଙ୍କ ଉଭାନ ହେଇଗଲେ। ସେଠୁ ତାପରେ ଏଇ ଲୋକ ସବୁ ଆସିକରି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ଅନେକ ଦିନ ୟା ଭିତରେ କଟିଗଲା। ସେଠୁ ଦିନେ ସାଧୁ ଅନେକ ବର୍ଷ ପରେ ସେ ଗାଁରେ ପୁଣି ଥରେ ଦେଇକିରି ଆସିକିରି ପହଞ୍ଚିଲେ। ଆସିକି ଦେଖିଲା ବେଳକୁ ସେ ଗାଁଟାକୁ ଚିହ୍ନି ପାରିଲେନି। ବିରାଟ ବିରାଟ ଅଟ୍ଟାଳିକା ହେଇଯାଇଛି, ସୁନ୍ଦର ଘର, ସୁନ୍ଦର ଝରଣା, ସବୁ ଯାକ ସୁବିଧା ହେଇଯାଇଛି, ମାନେ ସହର ମାନେ ଯେମିତି ମାନେ ଗାଁଟା ଯେମିତି ୱାସିଂଟନ ଡିସି ଭଳିଆ ଦେଖାଯାଉଛି। ତେଣୁ ଜାଣିପାରିଲେ ନା, କହିଲେ ହଉ ଠିକ ଅଛି। ପୁଣି ସାଧୁ ବାବା ସେ କଣ କଲେ, ସେ ଯୋଉ ମନ୍ଦିରଟି ଭିତରକୁ ଆସିକି ପହଞ୍ଚିଲେ, ଆଶ୍ରୟ ନେଲେ ଏବଂ ତାଙ୍କୁ ଯେତେବେଳେ ଖବର ପାଇଲେ, ଲୋକମାନେ ସବୁ ଆସିଲେ ତାଙ୍କୁ ଦେଖା କରିବା ପାଇଁ। କିନ୍ତୁ ପାର୍ଥକ୍ୟ ହଉଛି କଣ, ଦେଖିଲେ ଲୋକ ଗୁଡାକର ସବୁ ଯାକ ପାଇସାରିଲା ପରେ ମଧ୍ୟ ଯେତିକି ସରସ ହବା ବୋଲିକି ଆଶା କରାଯାଉଥିଲା, ତାକୁ ନ ଛାଡ଼ିକି ଯେତିକି ବିରସ ଥିଲେ ପ୍ରଥମରୁ, ତାଠୁ ଆହୁରି ଅଧିକ ବିରସ ହେଇଯାଇଛନ୍ତି। ସାଧୁ ଡାକିକିରି ପହଞ୍ଚିଲେ, କହିଲେ କିରେ କଣ ସବୁ ତମର ହେଲା? ଡାକିଲେ, ସମସ୍ତେ ତ ତମେ ଯାହା ମାଗିଲ ସବୁ ଯାକ ମିଳିଗଲା, ଆଉ ଏଠି ଯୋଉ ପ୍ରୁଫ ମଧ୍ୟ ଅଛି, କାରଣ ଏଡ଼େ ବଡ଼ ବଡ଼ କୋଠା, ଏଡ଼େ ମାନେ ଗମ୍ବୁଜ, ଏସବୁ ଜିନିଷ ଦେଖିଲା ବେଳକୁ, ପାର୍କ, ଇଆଡୁ ସିଆଡୁ ଘର, କୋଠା, ବାଡି, ଗାଡି, ମାନେ ବ୍ୟାଙ୍କ ବାଲାନ୍ସ ଦେଖି ସାରିଲା ବେଳକୁ ତ ୱାସିଂଟନ ଡିସି ଭଳିଆ ଦେଖାଯାଉଛି, ତୁମର ପୁଣି ବିରସ ହବାର କାରଣ କଣ? ସେଠୁ ସମସ୍ତେ ବସିଲେ, ମୁହଁକୁ ମୋଡ଼ିଲେ, କହିଲେ ଆକ୍ଚୁଆଲି ଆପଣ ଯାହା କହିଥିଲେ ସତ୍ୟ ହଉଛି କଣ ନା କଣ, ସବୁ ଯାକ ଆମେ ପାଇଗଲୁ, ପାଇଗଲା, କିଛି ଅସୁବିଧା ନାହିଁ, ଆପଣଙ୍କ ଆଶୀର୍ବାଦରୁ ଆମେ ସବୁ ପାଇଗଲୁ। କିନ୍ତୁ ଅସୁବିଧା ହଉଛି କଣ ମହାତ୍ମା, ସବୁ ପାଇସାରିଲା ପରେ ବି ଆମର ଆଉ କିଛି ଅପ୍ରାପ୍ତି ରହିଲା ନାହିଁ, ନ ପାଇଲା ଭଳିଆ କିଛି ଜିନିଷ। ପ୍ରାପ୍ତି ମାନେ ପାଇବା, ଅପ୍ରାପ୍ତି ମାନେ ନ ପାଇବା। କହିଲେ ସବୁ ଯାକ ପାଇସାରିଲା ପରେ ଆମର ଆଉ କିଛି ଅପ୍ରାପ୍ତ ରହିଲା ନାହିଁ। ଆଉ କଣ ହେଲା ସେଥିରୁ ଆମେ କଣ କରୁଛୁ ନା ସମସ୍ତେ ସମାନ ବି ହେଇଗଲୁ, କେହି ବଡ କେହି ଛୋଟ ମଧ୍ୟ ହେଇନୁ, ସମସ୍ତେ ଇକ୍ୱାଲ ହେଇଗଲୁ ଜୀବନରେ। ଆଉ ସେଠୁ କଣ କଲା, ଆଉ କିଛି ମାନେ କଣ ଆହ୍ୱାନ ରହିଲା ନାହିଁ, ସବୁ ଯାକ ଏକା, ସମସ୍ତଙ୍କର ବ୍ୟାଙ୍କ ବାଲାନ୍ସ ଅଛି, ଘର ଅଛି, କୋଠା ଅଛି, ସୁନ୍ଦରୀ ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି, ସବୁ ଯାକ ଯୁଆଡେ ଯାହା ସମସ୍ତଙ୍କର ଅଛି, କାହାର କିଛି କମ ନାହିଁ, ସମସ୍ତେ ଇକ୍ୱାଲ ହେଇଯାଇଛନ୍ତି। ବୈଚିତ୍ର୍ୟ ମଧ୍ୟ କିଛି ନାହିଁ, ବିଚିତ୍ର ନାହିଁ। ମୁଁ ଦେଖିଲା ଯାହାକୁ, ତମକୁ ଦେଖିଲା ସେ, ମୋତେ କିଛି ଦେଖେଇବାକୁ କିଛି ନାହିଁ ଯେ ମୋର ଏମିତି ସୁନା ଗଡ଼ିଟା ପିନ୍ଧିକିରି ଆସିଛି, ତାର କିଛି ରୂପା ଗଡ଼ି ହେଇଥିବ, ସେମିତି କିଛି ନାହିଁ। ସମସ୍ତେ ମଧ୍ୟ ସେଇ ଇକ୍ୱାଲାଣ୍ଟ ଇଏରେ ବଢି ଯାଇଛନ୍ତି। ବୈଚିତ୍ର୍ୟ ବିଚିତ୍ରତା ମଧ୍ୟ କିଛି ନାହିଁ, କିଛି ରହିଲାନି, ନୂଆ ଜିନିଷ କିଛି, ଯୋଉ ନୂତନତ୍ୱ କିଛି ନାହିଁ। ଜୀବନଟା ଯେମିତି ଥିଲା, ଯେମିତି ନ ଖାଇ ନ ପିଇ ସେତେବେଳେ ଗୋଟେ ଯାହା ଯେମିତି ଥିଲୁ, ଏଠି ମଧ୍ୟ ଦେଖୁଛୁ କିଛି ନୂତନତ୍ୱ ନାହିଁ, ମାନେ ସରସତା ନାହିଁ କି ନୂତନତ୍ୱ ନାହିଁ। ତାପରେ କଣ ହଉଛନ୍ତି ନା ସେ ଯୋଉ ବୀତସ୍ପୃହତା ବରଂ ଘୋରି ଆସିଲା, କିଛି ନାହିଁ, ଏଇ ତାର ତ ଅଛି ସେଇଆ ଅଛି, ସିଏ ଯୋଉ ଖାଉଛି ତ ମୁଁ ତ ଖାଉଛି, ସିଏ ଯୋଉ ଜୀବନ ନଉଛି ମୁଁ ସେ ଜୀବନ ହଉଛି, ସିଏ ଯେମିତି ବଞ୍ଚୁଛି ମୁଁ ସେମିତି ବଞ୍ଚୁଛି। ବୀତସ୍ପୃହତା ମଧ୍ୟ ବଢିଗଲା। ତା ଦ୍ୱାରା କଣ ହେଲା, ମନଟା କଣ କଲା, ଧୀରେ ଧୀରେ ସରସ ହବା ବଦଳରେ ବିରସ ହବା ଆରମ୍ଭ କଲା। ଏଇ ହଉଛି ବିରସ ଭାବ। ତେଣୁ ସେତେବେଳେ ସାଧୁ ହସିଦେଲେ, ଖାଇବାକୁ ପାଉନଥିଲେ ବିରସ ହେଇଥିଲେ, ବର୍ତ୍ତମାନ ସବୁ ଥାଇକରି ମଧ୍ୟ ବିରସ ଭାବ। ତେଣୁ ଏଇ ହଉଛି କଣ, ବିରସତା କୋଠା ବାଡି ଘରରେ ନଥାଏ, ସରସତା କୋଠା ବାଡି ନଥାଏ, ସିଏ ହଉଛି କଣ ନା ଭିତରର ଅବସ୍ଥା। ତେଣୁ ଯେତେବେଳେ ଭିତରକୁ ଯିବେ, ତାରି ଭିତରେ ବଢିବା ଆରମ୍ଭ କରିବେ, ଜୀବନଟାକୁ ଭାବିଦେବେ, ସେତେବେଳେ କଣ କରିବ ନା ଆପଣଙ୍କ ଜୀବନଟା ସରସତା ହେଇରେ ଭରିଯିବ। With the divine, life is bliss; without the divine, life is a painful illusion. ତେଣୁ ସେଇ ଯୋଉ ଡିଭାଇନକୁ ଧରି ରଖିବା, ତାହାର ଭିତରେ କଣ କରିବ ନା ଆପଣଙ୍କ ଭିତରେ ଯୋଉ କଣ ହଉଛି ଆହ୍ୱାନ ଆସି ପହଞ୍ଚିବ, ବୈଚିତ୍ର୍ୟ ମଧ୍ୟ ପରିଲକ୍ଷିତ ହବ, ନୂତନତ୍ୱ ମଧ୍ୟ ପରିଲକ୍ଷିତ ହବ। ତା ବଦଳରେ କଣ ହବ ନା ଯୋଉ ଅସହାୟତା ସେ ଧୀରେ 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 ଲୋପ ପାଇଯିବ ଏବଂ ତା ଭିତରେ ଯୋଉ ମନରେ ସରସତା ଭରି ଆସିବ। ସେଥିପାଇଁ ହଉଛି କଣ ନା ନିଜେ ବୁଝିବା ଦରକାର। ଅତଏବ ସେଠୁ କଣ ହଉଛି, ଯୋଉ ଲାଇଫ ଡିଭାଇନ ପଢୁଛନ୍ତି, ସାବିତ୍ରୀ ପଢୁଛନ୍ତି, ସେ ଚେତନାକୁ ଆସିଲେ କଣ ହବା ଆରମ୍ଭ କରିବ ନା ଆମ ଚେତନାଟା ବଦଳିବା ଆରମ୍ଭ କରିବ। ତେଣୁ ଲୋଏଟା ହାଇକୁ ଗ୍ରହଣ କରୁଛି, ଅବଜର୍ଭ କରୁଛି ତାକୁ ବଦଳେଇ ଦବା ପାଇଁ। କିନ୍ତୁ ଏଠି କଣ ହଉଛି ନା ସମସ୍ତେ ସମାନ ହେଇଗଲେ, ମ୍ୟାଟେରିଆଲ ସ୍ତରରେ, ଭୌତିକ ସ୍ତରରେ ସମାନ ହେଇକରି ଏଇଠି ରହିଗଲେ, ଆଉ ବଦଳିବା କଥା ଜାଣିଲେ ନାହିଁ, ଜୀବନର ଆହ୍ୱାନକୁ ଗ୍ରହଣ କଲେ ନାହିଁ, ନୂତନତ୍ୱକୁ ଦେଖିବାକୁ ଅନୁଭବ କଲେ ନାହିଁ ଏବଂ କୁଆଡେ ଯିବା ପାଇଁ ଚାହିଁଲେ ନାହିଁ କି କିଛି ବିଚିତ୍ରତା ମଧ୍ୟ ଅନୁଭବ କଲେ ନାହିଁ। ତେଣୁ ଜୀବନଟା ସବୁ ଯାକ ପାଇକରି ମଧ୍ୟ ସିଏ ଆହୁରି ବିଷଣ୍ଣ ହେଇଗଲା, ବିରସ ହେଇଗଲା। ତେଣୁ ଆମେ ଅନ୍ତତଃ ଆମ ଭିତରେ ଯୋଉ ଆତ୍ମପୁରୁଷ, ଆମେ ଯାହା ଲାଇଫ ଡିଭାଇନରେ ପଢିଲେ, ତେଣୁ ଉପରେ ଥାଇ ଅବଜର୍ଭ କରୁଛି, ଭିତରକୁ ଯାଉଛି, ଯାହା ପାଇଁ ଯାହା ଆମର କାମ ହଉଛି କେବଳ କନସେଣ୍ଟ ଦବା, ହଁ ଟିଏ କହିବା। ସେଇ ହଁ ଟିଏ କହିବା ପାଇଁ ଯେମିତି ଆମେ କାପର୍ଣ୍ୟ କଣ ଦୋଷ ଅପହତ ସ୍ୱଭାବ, ତେଣୁ ଏଥିପାଇଁ ମଧ୍ୟ ଆମେ ଯେମିତି କୃପଣ ନ ହଉ। ଯିବା ସାବିତ୍ରୀର କେଇ ଲାଇନ, ଫ୍ୟୁ ଲାଇନ୍ସ ଆମେ ପଢିବା। କାଲି ଯାହାକୁ ଆମେ ପଢିଥିଲେ, "Out of thy shadow give me back again into the flowering spaces, Satyavan, in the sweet transiency of human limbs to do with him my spirit's burning will. I will bear with him the ancient mother's load. I will follow with him earth's path that leads to God." ଏଗୁଡ଼ା ସବୁ ରେକର୍ଡିଂ ହେଇନାହିଁ, 590 ପୃଷ୍ଠାର। ତେଣୁ କଣ କହୁଛନ୍ତି? ଗିଭ୍ ମି ବ୍ୟାକ୍ ଏଗେନ୍, ସତ୍ୟବାନକୁ ମତେ ତୁମେ କଣ କର ନା ଫେରେଇ ଦିଅ। Freed from the dark grasp, ତୁମେ ଯୋଉ ଅନ୍ଧକାର ବନ୍ଧନ ଭିତରେ ତାକୁ ଯୋଉ ବାନ୍ଧି ରଖିଛ, ସେ ଯୋଉ ମୁକ୍ତି କରିଦିଅ। କୋଉଠିକି ନା into the blossoming spaces of earth, କଣ କହୁଛନ୍ତି ନା ଫ୍ଲାୱାରିଂ ସ୍ପେସେସ୍ ବୋଲିକି ଲେଖୁଛନ୍ତି, ବ୍ଲସମିଂ ସ୍ପେସେସ୍। ଦୁଇଟା ଜିନିଷ, ଗୋଟେ ବ୍ୟାରନ୍, ପୃଥିବୀରେ କିଛି ନାହିଁ, ଅନ୍ଧାର ରହିଯାଏ। ଆଉ ଗୋଟା କଣ ହଉଛି ନା ନବପଲ୍ଲବିତ ହେଇଛି ଫୁଲ ଫଳରେ ସମୟ, ଯୋଉଟା କି ହଉଛି ପୃଥିବୀ ଗୋଟେ ବନ୍ଧ୍ୟା, ସେପଟରେ ଯେମିତି ବନ୍ଧ୍ୟା ପୃଥିବୀ, ଏପଟରେ ଯେମିତି ହସୁଛି, ଯୋଉଥିରେ ସୃଷ୍ଟିର ସୃଜନଶୀଳତା ଅଛି। ମତେ ସେଇଟିକି ଦେଇଦିଅ। ତାକୁ ନେଇକରି କଣ କରିବି? ଇନ୍ the sweet ଦୋ ଟ୍ରାନଜିଏଣ୍ଟ, ସେଥିରେ ମାଧୁର୍ଯ୍ୟରେ ଭରା କିନ୍ତୁ ଟ୍ରାନଜିଏଣ୍ଟ, କ୍ଷଣସ୍ଥାୟୀ ବର୍ତ୍ତମାନ ପାଇଁ ହେଲେ ମଧ୍ୟ, ହ୍ୟୁମାନ ଫର୍ମ, ଏ ଯୋଉ ରୂପ, ମାନବୀୟ ରୂପରେ କଣ ହଉଛି, ସୋ that ତାକୁ ନେଇକରି I will fulfil my flaming will of my spirit. ମୋର ଯୋଉ ଆତ୍ମାର ସ୍ପିରିଟର ଯୋଉ ଫ୍ଲେମିଂ will ଅଛି, ମୁଁ ତାକୁ କଣ କରିବି ନା ତାକୁ ପରିଣତ କରିବି, ତାକୁ କଣ କରିବି ନା ରୂପ ଦେବି, ତାକୁ ନେଇକରି ପରିପୂର୍ଣ୍ଣ କରିବି, ଫୁଲଫିଲ୍ କରିବି। ତାରି ସହିତ with him I shall bear the load of the ancient mother. ଯୋଉ ଆନ୍ସିଏଣ୍ଟ ମଦରଙ୍କର ଯୋଉ ଲୋଡ ଅଛି, ମୁଁ ତାଙ୍କରି ମଧ୍ୟରେ କଣ କରିବି ନା ବହନ କରିବି। ନେଚର ତାପରେ କହୁଛନ୍ତି ୱିଥ୍ ହିମ୍ କଣ କରିବି? ଆନ୍ସିଏଣ୍ଟ ମଦର୍ସ ଲୋଡ ଯୋଉ କହୁଛନ୍ତି, ସେ ଆନ୍ସିଏଣ୍ଟ ମଦର ବା ନେଚରର ଯୋଉ ଲୋଡ ଅଛି, ମୁଁ ତାକୁ ବିୟର କରିବି। With him I shall follow art's road that leading to God. ସେଇ ଯୋଉ ରାସ୍ତା ତିଆରି ହେଇଛି କୋଉଠି ନା ଲିଡିଂ ଟୁ ଗଡ୍, ସେଇ ଯୋଉ ରାସ୍ତା, ସେଇ ଯୋଉ ଫଲୋ, ମୁଁ ତାଙ୍କରି ମାଧ୍ୟମରେ ତାଙ୍କରି ଚାଲିରେ କଣ କରିବି ନା ମୁଁ ଆଗକୁ ଆଗକୁ ଯିବି ଏବଂ ସେଇଠି ଯାଇକିରି ପହଞ୍ଚିବି। ଯେହେତୁ ରେକର୍ଡିଂ ହେଇନାହିଁ, ମୁଁ ତାର ପୂର୍ବ କେତୋଟି ଲାଇନ କହିଦଉଛି। ସାବିତ୍ରୀ କହୁଛନ୍ତି କଣ? ଆନ୍ସର ଟୁ the ଡିସଡେନଫୁଲ ସେଡକୁ କହୁଛନ୍ତି, ନିଜ ପରିଚୟ ଭିତରେ କହୁଛନ୍ତି, "World spirit, I was thy equal spirit born." ହେ ବିଶ୍ୱାତ୍ମା, ତୁମେ ଆଜି ଯୋଉ ସ୍ତରରେ ଅଛ, ମୁଁ ଯେତେବେଳେ ଜନ୍ମ ହେଇଥିଲି ମୁଁ ମଧ୍ୟ ସେଇ। I was thy equal spirit born. I am immortal in my mortality. ମୋର ମରତ୍ୱ ଭିତରେ ମୁଁ ହଉଛି ଅମର। ଯୋଉ ପାଳନ କରିସାରିଲେଣି, ଡିସେମ୍ବର 5 ଗଲାଣି, ନଭେମ୍ବର 17 20ର ଅନୁଭୂତି ଆପଣଙ୍କର ଥିବ, ପାଳନ କରିଛନ୍ତି। ଏବେ ଡିସେମ୍ବର 5 ଯାଇଛି, କାଲି ଡିସେମ୍ବର 9 ପାଇବେ, ମହାସମାଧି, ମହାପ୍ରୟାଣ ଏବଂ ମହାସମାଧି ପାଳୁଛନ୍ତି। କିନ୍ତୁ ମା କହୁଛନ୍ତି କଣ? I am immortal in my mortality. World spirit, I was thy equal spirit born. ମୁଁ ଜନ୍ମ ହେଲା ବେଳକୁ ତୁମେ ଯାହା, ମୁଁ ସେଇଭଳିଆ ଇକ୍ୱାଲ ସ୍ପିରିଟ ବର୍ନ। ତାପରେ କହୁଛନ୍ତି କଣ? I am immortal in my mortality. ମୋର ମରତ୍ୱ, ମୋର୍ଟାଲିଟି ଭିତରେ ମୁଁ ହଉଛି ଅମର। I tremble not before the immobile gaze. ତୁମର ଯୋଉ ନିଶ୍ଚଳ, ଯୋଉ ଇମୋବାଇଲ ଗେଜ୍ ଆଗରେ ମୁଁ କେବେ କ୍ୱେକ୍ not, ମୁଁ ଥରୁ ନାହିଁ, କମ୍ପି ଉଠୁନି, ଭୟ କରି ଯାଉ ନାହିଁ। Of the unchanging marble hierarchies that look with the stone eyes of law and fate. ଯୋଉ ଲ, ଯୋଉ ଫେଟ୍, ଅପରିବର୍ତ୍ତନୀୟ, ଯୋଉ ତାକୁ ଅଲଙ୍ଘ୍ୟ, ଅସୀମ, ବିଶାଳ, ଏଇଭଳି ଯୋଉ ଶବ୍ଦ ୟୁଜ୍ କରୁଛ, ତା ଆଗରେ ମୁଁ ଥକି ଯାଉନାହିଁ, ଥରି ଯାଉନାହିଁ, ଭୟଭୀତ ହେଇଯାଉ ନାହିଁ ଏଇ ଯୋଉ ମାର୍ବଲ ହାୟରକି ଗୁଡାକୁ ଦେଖିକରି। My soul can meet them with its living fire. ମୋ ସୋଲର କଣ ଅଛି ନା ଶକ୍ତି ଅଛି, ସେ ଭୟ କରିକିରି ପଳେଇ ଯିବ ନାହିଁ। I am not a cowed soul. Victor spirit, conscious of my walk, conscious of my mortality, immortality I walk. ମୁଁ ମୋର କଣ କରିଛି ନା ଅମରତ୍ୱ ବିଷୟରେ ବେଶ ସଚେତନ ହୋଇକରି ମୁଁ ଯାଇଛି। ଭିକ୍ଟର ସ୍ପିରିଟ, ମୁଁ ହଉଛି କଣ ନା ଏକ ବିଜୟୀ ଆତ୍ମା। ତେଣୁ ତାପରେ କହୁଛନ୍ତି, ସମୟ ହେଇ ଆସୁଛି, ଆଉ କେବେ ଫ୍ୟୁ ଲାଇନ୍ସ ଦେଖିବା। ଏଲ୍ସ, ଯଦି ନ ଦବ, ଯଦି ନ ବୁଝିବ, ମୁଁ ତ ଏୟା ଏୟା ଚାହୁଁଛି, ଯଦି ତୁମେ ନ ଦେଇପାରିବ ତାହେଲେ କଣ ହବ? Else shall the eternal spaces open to me while round us strange horizons far recede. ଯଦି ନ ଦବ ତାହେଲେ କଣ ହବ? Eternal spaces open to me, ଯୋଉ ଇଟର୍ନାଲ ସ୍ପେସେସ୍ ଗୁଡାକ, ଯୋଉ ସ୍ପେସ୍ ଗୁଡାକ ଅଛି, ଓପନ ଟୁ ମି, ମୋ ଆଗରେ ଉନ୍ମୁକ୍ତ ହେଇଯାଉଛି। While round us strange horizons far recede. ଆମ ଚାରିପଟରେ ଷ୍ଟ୍ରେଞ୍ଜ ଅଜଣା ହରାଇଜନ, ଦିଗ୍ବଳୟ ଗୁଡାକ କଣ କରୁଛି ନା ଦୂରକୁ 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 ଲମ୍ବି ଯାଉଛି। ଟ୍ରାଭେଲିଂ ଟୁଗେଦର, ତୁମେ ତାକୁ ଦେଇଦେଲା ପରେ ମୁଁ କଣ କରିବି ନା ତାଙ୍କୁ ନେଇକରି ଯିବି। ଯଦି ତାଙ୍କୁ ଫେରେଇ ଦବ ତାହେଲେ କଣ? ଟ୍ରାଭେଲିଂ ଟୁଗେଦର, ତାଙ୍କରି ସହିତ ଏକାକାର ହେଇକରି ପାଦକୁ ପାଦ ମିଳେଇ ଚଲିକରି ମୁଁ କଣ କରିବି? ଦ ଇମେନ୍ସ ଅନନୋନ୍, ଯୋଉ ବିଶାଳ, ଯୋଉ ଧୀରେ ଧୀରେ ଯୋଉ ହରାଇଜନ ଗୁଡାକ ଲମ୍ବି ଯାଉଛି, ବିସ୍ତୃତ ହେଇଯାଉଛି, ସ୍ପାଣ୍ଡ ହେଇଯାଉଛି, ତାରି ଭିତରେ ମୁଁ କଣ କରିବି ନା ଟ୍ରାଭେଲିଂ ଟୁଗେଦର, ଆମେ ଦୁଇ ଜଣ କଣ କରିବୁ ନା ଏକା ସାଙ୍ଗରେ ଟ୍ରାଭେଲ କରିବା ଆରମ୍ଭ କରିବୁ। ଆଉ କଣ କରିବୁ? For I who have trod with him the tracks of time. ତୁ ଜାଣିଛ ତୁମେ କିଏ ସେ ନା କଣ? ଫର I, କାରଣ ମୁଁ, who have trod, I who have trod, ଯିଏ କି କଣ କରିଛି ନା ଯୋଉ ଅଜଣା ରାସ୍ତାରେ ମୁଁ ଚାଲିଛି, ୱିଥ୍ ହିମ୍, ତାଙ୍କରି ସହିତ, ଟ୍ରାକ୍ସ ଅଫ ଟାଇମ୍, ଟାଇମ୍ ହଉଛି କ୍ୟାପିଟାଲ ଟି, ସେ ଯୋଉ କାଳର ଯୋଉ ଟ୍ରାକ୍ଟ ଗୁଡାକ ଅଛି, ଯୋଉ ପଥ ଗୁଡାକ ଅଛି, ମୁଁ ତାଙ୍କରି ସହିତ ଚାଲିବା ଆରମ୍ଭ କରିଛି। Can meet behind his steps, ତାଙ୍କରି ପଦକୁ ପଦାଙ୍କ ଅନୁସରଣ କରି କଣ କରିବି? Behind his steps whatever night or unimaginable stupendous dawn breaks on our spirits in untrod beyond. ଯୋଉ ଦେଖାଯାଇନି, ଯୋଉ ବିୟଣ୍ଡକୁ ଯାଇନି, ମୁଁ ତାଙ୍କରି ସହିତ ଯିବି। ଏବଂ ଅନଇମାଜିନେବୁଲ ଷ୍ଟୁପେଣ୍ଡସ୍ ଡନ୍, ଇମାଜିନ କରିହବ ନାହିଁ ଯୋଉ ଷ୍ଟୁପେଣ୍ଡସ୍ ଡନ୍ ଗୁଡାକ ବ୍ରେକ୍ସ ଅପନ୍ ଆୱାର ସ୍ପିରିଟ। ସିଏ ଯେତେବେଳେ କଣ କରୁଛି, ବ୍ରେକ୍ସ ଅପନ୍ ଆୱାର ସ୍ପିରିଟ, ଆମ ସ୍ପିରିଟକୁ ଛୁଇଁ ଯାଉଛି, ଲମ୍ବି ଯାଉଛି, ତାକୁ ଛୁଇଁ ଯାଉଛି। ମୁଁ ତାକୁ କହୁଛି ଯୋଉ ଅନଟ୍ରଡ ବିୟଣ୍ଡ, ମୁଁ ତାକୁ ଯିବି। ହ୍ୱେରେଭର ଦାଉ ଲିଡ୍ସ, ଯୁଆଡକୁ ତାଙ୍କୁ ନେଇକରି ଯାଉଛ, ଲିଡ୍ସ his sole, ତାଙ୍କ ଆତ୍ମାକୁ ତୁମେ ଯୁଆଡକୁ ନେଇକରି ଯାଉଛ, ମୁଁ କଣ କରିବି? I shall pursue, ମୁଁ ତାକୁ କଣ କରିବି ନା ପରସ୍ୟୁ କରିବି। କାହିଁକି ପରସ୍ୟୁ ବୋଲିକି ଶବ୍ଦ ୟୁଜ କରୁଛନ୍ତି ନା ଏମିତି ଏକ ପରସ୍ୟୁର ଶବ୍ଦ ହଉଛି କଣ ନା ଯାଇ ପହଞ୍ଚିବି ନାହିଁ, ସେ ରାଜ୍ୟକୁ ଯାଇପାରୁନି, ଅନନୋଏବୁଲ, ଗୋଟେ ପରସ୍ୟୁଟ୍ ଅଫ the ଅନନୋଏବୁଲ ବୋଲିକରି ଆପଣ ଗୋଟେ ଚାପ୍ଟର ପାଇବେ, ଗୋଟେ କ୍ୟାଣ୍ଟୋ ପାଇବେ। ଅନନୋଏବୁଲ ତାଙ୍କୁ ଦେଖିପାରୁନି, ଜଣା ପଡୁନାହାନ୍ତି, ତ କେହି ଦେଖିନାହାନ୍ତି, ଅନନୋଏବୁଲ ଲେଖୁଛନ୍ତି। ଏ ପରସ୍ୟୁ କରି ଯାଉଛନ୍ତି, ଫଲୋ କରିକି ଯାଉଛନ୍ତି, ତା ବିଷୟରେ ଯାହା ଦେଖିବେ ଦେଖାଯାଏନି, ଜଣା ନାହିଁ। ଇଏ ତାକୁ ଯାଉଛନ୍ତି, ପ୍ରଭୁ ଯାଇକି ତାକୁ ଯାହା ଦେଖିବେ। ଏଠୁ କହୁଛନ୍ତି କଣ, ମା କହୁଛନ୍ତି, Wherever thou leads his soul, ତାଙ୍କ ଆତ୍ମାକୁ ଯୁଆଡକୁ ତୁମେ ଲିଡ୍ କରିକିରି ନେଇକରି ଯାଉଛ, I shall pursue, ମୁଁ ତାକୁ ଫଲୋ କରିବି, ତାକୁ ଅବଧାରଣା କରିବି, ମୁଁ ତାଙ୍କୁ କଣ କରିବି, ତାଙ୍କ ପଛେ ପଛେ ଯିବି ଏବଂ ଫଲୋ କରିବି। ଯାହା କହିଲି ତାକୁ ଆଉ ଟିକେ ପଢିବା, ଆଉ 2-4 ମିନିଟ୍ ଅଛି। If thou wilt not give, କାହାକୁ? ଆର୍ଥସ ଫ୍ଲାୱରିଂ ସ୍ପେସେସକୁ ମାଗୁଛନ୍ତି। If thou wilt not give, ଯଦି ତାଙ୍କୁ ତୁମେ ଫେରେଇ ନ ଦବ ତାହେଲେ କଣ ହବ? Then I shall tread the immortal spaces opening before me. ତାହେଲେ ମୁଁ କଣ କରିବି ନା ତାକୁ ଫଲୋ କରିବି। I shall follow, I shall tread, ମୁଁ ମଧ୍ୟ ଚାଲିବି ତାକୁ, ସେଇ ପଦାଙ୍କ ଅନୁକରଣ କରି ମୁଁ ଚାଲିବି। ଦ ଇମୋର୍ଟାଲ ସ୍ପେସେସ୍, ଯୋଉ ସ୍ପେସେସ୍ ଗୁଡାକ ଯୋଉ ଶୂନ୍ୟ ସ୍ଥାନ ଅଛି, immortal spaces opening before me, ମୋ ଆଗରେ ଯୋଉ ଇମୋର୍ଟାଲ ସ୍ପେସେସ୍ ଗୁଡାକ ଖୋଲି ଖୋଲି ଯାଉଥିବ, ମୁଁ ତାକୁ ଯାଉଥିବି। While strange horizon recede away, ଯେତେବେଳେ କି କଣ କରୁଥିବ ନା ଷ୍ଟ୍ରେଞ୍ଜ ଅଜଣା ହରାଇଜନ ଗୁଡାକ କଣ କରୁଥିବ ନା ଚାଲି ଚାଲି ଯାଉଥିବ। ଯେମିତି ରିସିଡ୍ ଆୱେ ବୋଲି ଏକ୍ଜାମ୍ପଲ ନେଲେ ଆପଣ ଜାଣିଥିବେ, ମନେ କରନ୍ତୁ ଏଇଠି ଯାଇକି ଦେଖୁଥିବେ, ଯେମିତି ଜାଗୁଥିବ ସମୁଦ୍ର ଭିତରେ ଯେମିତି ପୃଥିବୀଟା ଯେମିତି ମିଶି ଯାଉଛି, ଆଉ ତାପରେ କିଛି ନାହିଁ। ତାପରେ ଯାଇକିରି ପହଞ୍ଚିଲେ ଆଉ 10 କିଲୋମିଟର ଭିତରକୁ ଚାଲିଗଲେ ଦେଖିବେ କଣ କରିବେ ନା ସେଠି ଯାଇକିରି ପହଞ୍ଚିଲା ବେଳକୁ ସିଏ ଆଉ ଗୋଟେ ଆରମ୍ଭ କରୁଛି, ସେଠୁ ମଧ୍ୟ ସେଇଭଳିଆ ଲମ୍ବି ଲମ୍ବି ଯାଉଛି। ଷ୍ଟ୍ରେଞ୍ଜ ହରାଇଜନ, ଯୋଉ ହରାଇଜନଟା ଲମ୍ବି ଲମ୍ବି ବ୍ୟାପି ବ୍ୟାପି ଯାଉଛି। ଟ୍ରାଭେଲିଂ ଟୁଗେଦର ୱିଥ୍ ହିମ୍, ତାଙ୍କରି ସହିତ ମୁଁ କଣ କରିବି, ଏକାକାର ହେଇକି ଯିବି। This immensitude of the unknown, ସେ ଯୋଉ ଅନନୋନ୍, ସେ ଯୋଉ ପ୍ରସାରିତ, ସେ ଯୋଉ ଇମେନ୍ସିଟି, ଯୋଉ ବିସ୍ତୀର୍ଣ୍ଣତା, ମୁଁ ତାଙ୍କରି ସାଙ୍ଗରେ କଣ କରିବି, ତାଙ୍କୁ ଫଲୋ କରି କରି ଯିବି। With him I have walked the roads of time, ତାଙ୍କରି ସହିତ ମୁଁ କଣ କରୁଛି ନା I have ୱାକ୍ଡ, ମୁଁ ଚାଲିଛି, ଦ ରୋଡ୍ସ ଅଫ୍ ଟାଇମ୍, କାଳର ଯୋଉ ସମୟ ଗୁଡାକ ଅଛି ମୁଁ ତାଙ୍କର ସାଙ୍ଗରେ ଚାଲିଛି। And I can following his steps, ତାଙ୍କର ଯୋଉ ପଦାଙ୍କ ଅନୁସରଣ କରିକିରି, ତାଙ୍କ ଷ୍ଟେପକୁ ଫଲୋ କରିକିରି, meet whatever dark night for unimaginable might dawn breaks upon our spirits. ଯେତେ ଭୟଙ୍କର ଅବସ୍ଥା ଆସୁନା ନାହିଁ, ଯେତେ କାଳିମା ଆସୁନା କାହିଁକି, ଯୋଉଠି ସେ ଛୁଉଁନା କାହିଁକି, ମୁଁ ନିଶ୍ଚିତ ଭାବରେ ତାକୁ ଯିବି। ଇନ୍ the ଅନଟ୍ରଡନ୍ ବିୟଣ୍ଡ, ଯୋଉ ବିୟଣ୍ଡଟା, ଏଗୁଡ଼ା ତଳ ଗୁଡ଼ା ତ ହରାଇଜେଣ୍ଟାଲ ଆମେ ଦେଖିଛୁ, କିନ୍ତୁ ବିୟଣ୍ଡ ଗୁଡ଼ା ଯୋଉଗୁଡ଼ା ଉପରେ ଅଛି, ଯୋଉଗୁଡ଼ା ଦେଖାଯାଉନି, ଆମେ ଜାଣିନାହୁଁ, ତାରି ଭିତରକୁ ଯିବି। Wherever thou leadest his soul, ତ ବର୍ତ୍ତମାନ ସେ ଆଉ ଶରୀରରେ ନାହାନ୍ତି, ସୋଲରେ ଅଛନ୍ତି। ତାଙ୍କୁ ଯୁଆଡକୁ ତୁମେ ଲିଡ୍ କରି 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 ନେଇକରି ଯାଉଛ, I shall pursue persistently, ମୁଁ କଣ କରିବି, ସ୍ଥିର ଭାବରେ ମୁଁ ତାକୁ କଣ କରିବି ନା ଫଲୋ କରି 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 ଯିବି ଏବଂ ତାକୁ ଯାଇକରି ଛୁଇଁବି। ଥରେ ଚିନ୍ତା କରି ଦେଖନ୍ତୁ, ଏଇଠି ହେଇଗଲାଣି, ଆଉ ସମୟ ନାହିଁ, ଆଉ ମିନିଟେ ଦେଢ଼ ମିନିଟ୍ ଅଛି। ତେଣୁ କହୁଛନ୍ତି କଣ, ଯୋଉ ଲାଇଫ ଡିଭାଇନରେ ଆମେ ମାନେ ଜାଣି ପହଞ୍ଚିଲୁ, ଲୋୟର ହାୟର ଯୋଉ ଜିନିଷ କହୁଛନ୍ତି, ଆ ସହିତ ଆର ସମ୍ପର୍କ କଣ ଦେଖୁଛନ୍ତି, ବୁଝିବା। ତେଣୁ କହୁଛନ୍ତି କଣ, ଯଦି ଦେଖୁଛନ୍ତି ଲାଇଫ ଡିଭାଇନରେ ପଢିଥିଲେ, ଆତ୍ମା ଉପରେ ରହୁଛି, ତଳକୁ ଦେଖୁଛି, ଗଭୀରତା ଭିତରକୁ ଆସୁଛି ଏବଂ ତାକୁ ନଉଛି ପରିବର୍ତ୍ତନ କରିବା ପାଇଁ। ଉପରକୁ ଗଲା ବେଳକୁ କଣ ଅଛି, ସେ ରାସ୍ତା ତିଆରି ହେଇନି। ହରାଇଜେଣ୍ଟାଲି ଆପଣ ଅନେକ ବାଟ ଦେଖୁଛନ୍ତି, ଗାଡି ନେଇକରି ପଳଉଛନ୍ତି, ବାଟ ଦେଖୁଛନ୍ତି, ହେଲେ କାହାକୁ ପଚାରି ପଚାରି କିଛି ଲୋକ। କିନ୍ତୁ ଯେତେବେଳେ ଉପରକୁ ଯିବା ଆରମ୍ଭ କରୁଛନ୍ତି, ତାକୁ କେହି ଦେଖିନାହାନ୍ତି, କେବଳ ଆତ୍ମା ଯାଉଛି। ଏଠି ସୋଲ କଥା ଲେଖା ହଉଛି, ତାକୁ ଯୁଆଡେ ନେଇଯାଉଛି ପରସ୍ୟୁ କରିକି ଯାଉଛି। ତେଣୁ ଲୋୟରରେ ଯୋଉମାନେ ଅଛନ୍ତି, ହାୟରରେ ଥିବା, ହାୟରରେ କିଏ ଥାଉଛି ନା ସେ ଯୋଉ ଭଗବାନ ଅଛନ୍ତି, ଯୋଉ ଆତ୍ମା ଅଛି, ଯୋଉ ସ୍ପିରିଟ, ଯୋଉ ଭିତରକୁ ଦେଖୁଛନ୍ତି ଆପଣମାନେ, ଲାଇଫ ଡିଭାଇନ କିଛି ସମୟ ପୂର୍ବରୁ ପଢୁଥିଲେ, ସିଏ କଣ କରୁଛି, ଆସିକରି ଉପରକୁ ନଉଛି, ତାକୁ ନେଇକରି ପ୍ୟୁରିଫାଇ କରୁଛି, ବଦଳଉଛି, ରୂପାନ୍ତର କରୁଛି, ଟ୍ରେନିଂ କରୁଛି, ଏସବୁ ଯୋଉ ଜିନିଷ ଶୁଣିଛନ୍ତି। ତେଣୁ ବର୍ତ୍ତମାନ ସେଇ ଯୋଉ ପଥରେ ବର୍ତ୍ତମାନ ତଳଟା କନସେଣ୍ଟ ଦବ ଏବଂ ସେ କଣ କରିବ, ଚାଲିବା ଆରମ୍ଭ କରିବ। ଏଠି ସେମିତି କଣ କରୁଛନ୍ତି, ଦିଗ୍ବ ଆତ୍ମା କହୁଛନ୍ତି, ସିଏ ମତେ ଯୋଉ ରାସ୍ତାରେ ଯାଉଛନ୍ତି, ମୁଁ ସେ ଯୋଉ ଅନଟ୍ରଡ ବିୟଣ୍ଡ, ଅଫକୋର୍ସ ସେ ସବୁ ଜାଣିଛନ୍ତି, ତେଣୁ ଏଟା ନ ଜାଣିବା ଭଳିଆ ଜିନିଷ କିଛି ନାହିଁ। ତେଣୁ ସିଏ କଣ କରୁଛନ୍ତି, ଯୁଆଡକୁ ଯିବେ, ଯୋଉ ଅନଟ୍ରଡ ବିୟଣ୍ଡ, ଯୋଉଟା ବିୟଣ୍ଡରେ ଅଛି ଆଉ ଅନଟ୍ରଡ ଯୋଉଠିକି ଚାଲି ନାହାନ୍ତି, ମୁଁ ତାକୁ ଫଲୋ କରି କରି ଯିବି ଏବଂ ସେଇଠି ଯାଇକରି ପହଞ୍ଚିବା ଆରମ୍ଭ କରିବି। ତେଣୁ ଲାଇଫ ଡିଭାଇନ ସେଠି ଯେମିତି କହୁଛନ୍ତି, ଆମ ମଣିଷର କଥା, ସାଧାରଣ କଥା, ତାକୁ ଯେମିତି ସତ୍ୟ ସହିତ ବସୁଛନ୍ତି, ଏଠି ସେମିତି କଣ କରୁଛନ୍ତି, ନିଜେ ଅଦିତି ସିଏ କଣ କରୁଛନ୍ତି ନା ପରସ୍ୟୁ କରି କରି ଯାଉଛନ୍ତି। କାହାର ନା ଅନନୋଏବୁଲ, ସେଇ ଯୋଉ ଯାହାକୁ କି ଛୁଇଁ ହଉନି, ଦେଖି ହଉନି, ଯାହା ବିଷୟରେ କିଛି ଲେଖା ହେଇନାହିଁ, ତାଙ୍କୁ କେବଳ ସେ କଣ କରୁଛନ୍ତି ନା ଫଲୋ କରିବାକୁ ଯାଉଛନ୍ତି ଏବଂ ପହଞ୍ଚିବାକୁ ଚାହୁଁଛନ୍ତି। ଏହା ହେଉଛି କଥା ହବ। ଆସନ୍ତାକାଲି ଆମେ ଦେଖିବାକୁ ଚିନ୍ତା କରିବା। ବନ୍ଦେ ମାତରମ୍।